ଫ୍ରେଣ୍ଡସ୍, ନମସ୍କାର। ମୌଳିକ ଅଧିକାରର ଏଇଟା ଆମର ଲାଷ୍ଟ ଲେକ୍ଚର ହେବ। ଇଣ୍ଡିଆନ୍ ପଲିଟିର ଆମେ ଅଲରେଡ଼ି ଢେର ସାରା ଚାପ୍ଟର କଭର କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯାଆନ୍ତୁ ପ୍ଲେଲିଷ୍ଟକୁ, ସେଇଠି ଆପଣଙ୍କୁ ସବୁକିଛି ଆଭେଲେବୁଲ୍ ହେଇଯିବ। ଆଉ ମୁଁ କହି ରଖିବି କି ଫେବୃଆରୀ ଭିତରେ ଆମର ପଲିଟି ସରିଯିବ। ତାପରେ ଆମର ଟାର୍ଗେଟ୍ ଅଛି ଜୁନ୍ ଭିତରେ ଆମର polity, geography, history, economics, environment, science, tech ସବୁକିଛି ଶେଷ କରାଯିବ। ସୋ ରିକ୍ୱେଷ୍ଟ କରିବି, ତଳେ କମେଣ୍ଟରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯିବେ। ଓକେ, ତ ପଢ଼ିବା ଆର୍ଟିକଲ 20। ଦେଖ, ଆର୍ଟିକଲ 20 ଉପରେ ନା ପିଲା ଖାଲି କୁହନ୍ତି କି ଡବଲ୍ ଜିଓପାଡ଼ି। ଭାଇ ଦେଖ, ଡବଲ୍ ଜିଓପାଡ଼ି ନାହିଁ, ତା ସହ ଆହୁରି ବହୁତ କିଛି କନସେପ୍ଟ ଅଛି। ଓକେ, ତ ଆର୍ଟିକଲ 20କୁ ନା ଆମେ ଏତେ ଭଲସେ ପଢ଼ିବା, don't worry, ଏକ୍ଜାମ୍ରେ ତୁମର ଗୋଟିଏ ପଏଣ୍ଟରେ ଏଇଠୁ ଲାପ୍ସ ହେବନି। ଦେଖ, ଏଇଠୁ ଯାହା ଲେଖା ହେଇଛି ନା, ତୁମେ ପଢ଼ିବ ତ ମୁଣ୍ଡ କାମ କରିବନି। ଆଗ ଫାଷ୍ଟ ହିଷ୍ଟ୍ରି ଶୁଣ ବହୁତ ଭଲସେ, ଲାଗି ଗୋଟେ ଷ୍ଟୋରି ଶୁଣ। ଏବେ ତୁମେ OPSC ହଉ କିମ୍ବା ତୁମେ OSSC exam ଦେଉଛ, ସପୋଜ୍ ତୁମେ ଦେଉଛ OPSC ହେଲା, ସପୋଜ୍ ତୁମେ ଆଜି OPSC ଦେଲ, ତୁମର ଆଜି ଅଛି GS 1। ମନେ ରଖ, ଆଗ ଷ୍ଟୋରି ଶୁଣ, ତାପରେ ଭଲସେ ବୁଝିଯିବ। ହେଲା, ଆର୍ଟିକଲ 20 ନା ବହୁତ ହାର୍ଡ଼, ବଟ୍ ତୁମକୁ ନା ବହୁତ ଇଜିରେ ବୁଝିଦେବି। ତୁମର ଆଜି ଅଛି କ'ଣ GS 1, ତାପରେ GS 2 ହେବ, GS 3 ହେବ, GS 4 ହେବ, ତାପରେ ଅପସନାଲ୍ ହେବ, ନାଇଁ ଏମିତି ଚାଲିବ ଆମର। ତ ଏଇଠି କ'ଣ ହେଉଛି, ତୁମେ ଏଇଠି ହେଲା କପି କରୁଥିଲ, ଧରା ପଡ଼ିଗଲ। ଆଜିକା ଡେଟ୍ରେ GS 1ରେ ତୁମେ କପି କରୁଥିଲ, ତୁମେ ଧରା ପଡ଼ିଗଲ। ତ ଧରା ପଡ଼ିଲା ପରେ ଆମର ଯେଉଁ ଅଛି OPSC, ସେ କ'ଣ କହିଲା? ସେ କହିଲା, ଭାଇ ୟାର କ'ଣ ନା ଆଜିର ପେପରଟା କ୍ୟାନସେଲ୍ କରିଦିଅ, ୟାର ପେପର ଚେକ୍ ହେବନି। କିଛି ଖରାପ ଅଛି? କିଛି ଖରାପ, ଠିକ୍ ଅଛି, ଚେକ୍ ହେବନି। ଓକେ, ତାପରେ OPSC ଗୋଟେ ଲ ଆଣିବ। ସେ ଲ କ'ଣ ବନେଇବ କି ଯଦି ଗୋଟେ ପିଲାର ଗୋଟେ ପେପର ଧରା ପଡ଼ିଲା ବେଳେ ତାର ପେପର ମାନେ ଜଣାପଡ଼ିଲା ସେ ଚିଟ୍ କରୁଛି ବୋଲି, ଠିକ୍ ଅଛି, ତାର ସେଇ ପେପର ସହ ନା ତାର କମ୍ପ୍ଲିଟଲି GS 1, GS 2, GS 3, GS 4 ତାର କମ୍ପ୍ଲିଟଲି ପେପରକୁ ହିଁ ସିଜ୍ କରିଦିଅ। ମୋତେ କୁହ, ଏଇଟା କ'ଣ ଫେୟାର ହେବ? କେବେ ହେବନି। Because ହେଇପାରେ ତୁମେ GS 1 cheat କରିଥିଲ, ବଟ୍ GS 2ରେ ତୁମେ ଚିଟ୍ କରିନ, GS 3ରେ ତୁମେ ଚିଟ୍ କରିନ, GS 4ରେ ତୁମେ ଚିଟ୍ କରିନ, ବଟ୍ ତୁମର କ'ଣ ହେଲା? ତୁମର ସବୁଗୁଡ଼ା କ୍ୟାନସେଲ୍ କରିଦିଆଗଲା। ତାମାନେ କ'ଣ ଏଇଠି ଫେୟାର ଆସୁନି। କଥା ବୁଝ। ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲେ ନା, ତୁମେ ଏଇ ଏକ୍ଜାମ୍ପଲ୍କୁ ନେଇକି ମାଇଣ୍ଡରେ ସେଟ୍ କରିବ, ଦେଖିବ ତୁମର ଆକୁ ନା ଆର୍ଟିକଲ 20 ପୁରା କଭର୍ ହେଇଯିବ, କେବଳ ଏଇଠି ସବୁ କିଛି କଭର୍ ହେଇଯିବ। ଓକେ, ତ ଏଇଠି କ'ଣ ହେଉଛି ନା, ଏଇଠି ଆମର ସିମ୍ପଲ୍ ଜିନିଷ ହେଉଛି କି ଯେତେବେଳେ ତୁମେ ଲ ବନଉଛ ନା, ତ ଲରେ କ'ଣ ଆମର ଆର୍ଟିକଲର କ୍ଲୋଜର 21 ଅଛି, ତାପରେ କ୍ଲୋଜର 20ର 2 ଅଛି, ତାପରେ କ୍ଲୋଜର 20ର ଆମର କ'ଣ ଇଏ ଆମର 20ର 3 ହେଲା, 3 ଅଛି। ତ ଆମେ ଯେଉଁଟା ପଢ଼ିଲେ ଇଏ କ'ଣ ଆମର ନା 20ର କ୍ଲୋଜର 1। ଏଇଟା ଆପଣ କେଉଁଭଳିଆ ପଢ଼ିବ, ବହୁତ ଭଲସେ ବୁଝ। ସେ କ'ଣ କହୁଛି? 20(1) କହୁଛି କି ଆଜି ଯେଉଁ ଲଟା ବନିଛି, ଫାଷ୍ଟ କଥା ବୁଝ ନାଇଁ, ତାର ପ୍ରଥମ କଥା କ'ଣ କହୁଛି? ପ୍ରଥମ କଥା କହୁଛି କି ଆଜି ଗୋଟେ ପିଲାର ଅଫେନ୍ସ କଲା, ବହୁତ ଭଲସେ ବୁଝିବ, ତୁମେ ଆଜି ଗୋଟେ ଅଫେନ୍ସ କଲ, ଠିକ୍ ଅଛି, ଆଜି କିନ୍ତୁ ଆମର 14 ଫେବୃଆରୀରେ ତୁମେ ଗୋଟେ ଅଫେନ୍ସ କଲ, ତ ଅଫେନ୍ସ ପାଇଁ ତୁମକୁ ଦଣ୍ଡ ରଖାଯିବ କେତେ ନା 3 ବର୍ଷ, ବୁଝିଲା, ତୁମକୁ 3 ବର୍ଷ ଜେଲ୍ ଦିଆଯିବ। ବଟ୍ ଆଗକୁ ଯାଇକରି ସେଇ ଯେଉଁ ଦଣ୍ଡଟା 3 ବର୍ଷ ଥିଲା ନା, ସେ 4 ବର୍ଷ ହେଇଗଲା କି 5 ବର୍ଷ ହେଇଗଲା କିମ୍ବା 6 ବର୍ଷ ହେଇଗଲା, ମାନେ ଗୋଟେ ନୂଆ ଲ ଆସୁଛି କି ଏଇ ଦଣ୍ଡ କଲେ 6 ମାସ ୟାକୁ ଜେଲ୍ ପଠାଯିବ। ବଟ୍ ମନେ ରଖ, ତୁମେ ଯଦି ଆଜିକା ଡେଟ୍ରେ ଅଫେନ୍ସ କରିଛ ଆଉ ଆଜିକା ଡେଟ୍ର ନିୟମ କହୁଛି ତୁମକୁ 3 ବର୍ଷ ଜେଲ୍, ତାହେଲେ ମନେ ରଖ ଆଗକୁ ଯାଇକରି ଏଇ ଅଫେନ୍ସଟା ବଢ଼ିଗଲେ, ଯେଉଁ ଜେଲ୍ଟା ଅଛି ନା 3 ବର୍ଷ, 5 ବର୍ଷ, 6 ବର୍ଷ, ସେ ବଢ଼ିଗଲେ ବି ତୁମକୁ 3 ବର୍ଷ ହିଁ ମିଳିବ, ବୁଝିହେଲା? ମାନେ ତୁମେ ଆଜିକା ଡେଟ୍ରେ ଯେଉଁ ଅଫେନ୍ସଟା କରିଛ, ଆଜିକା ଡେଟ୍ରେ ଯେଉଁ ଅଫେନ୍ସଟା କରିଛ, ତୁମର ଆଜିର ଲଠୁ ଦେଖାଯିବ, ବୁଝିଲା? ୟା ପୂର୍ବରୁ କ'ଣ ଲ ଥିଲା ହେଲା, କିମ୍ବା ୟା ପରେ ତୁମେ କ'ଣ ଲ ଆଣିବ, ଏଇସବୁ ଏଠି ଦେଖାଯିବନି। ସେଇ କଥା କହୁଛି, no person shall be convicted by applying law backwards and no penalty greater than prescribed. ବହୁତ ଭଲସେ ବୁଝେଇବି। ତ ବ୍ୟାକୱାର୍ଡ଼ର କିଛି ଲ ହେଲା ତୁମ ଉପରେ କ'ଣ ଇମ୍ପ୍ଲାଇ କରାହେବନି, ଇଏ ବୁଝିହେଲା? ଇଏ କ'ଣ କହୁଛି ନା apply to only criminal offence, ସିଭିଲରେ ନୁହଁ, ବୁଝିଲା? ଓନ୍ଲି କ୍ରିମିନାଲ ଅଫେନ୍ସ, ସିଭିଲରେ ନୁହଁ। ଓକେ, ଏଇ ପଏଣ୍ଟ ବୁଝିହେଲା। ୟା ଛଡ଼ା ସେ କ'ଣ କହୁଛି ନା no penalty greater than prescribed. ଇଏ ମାନେ କ'ଣ? No penalty greater than prescribed, ବହୁତ ଭଲସେ ବୁଝ। ତା ମାନେ ହେଉଛି ଏ ଯେଉଁ 20(1ରେ ନା ଆମର ସେ ଦୁଇଟା ଅଫେନ୍ସ କହୁଛି, କ'ଣ କହୁଛି? ଗୋଟେ କହୁଛି ଅଫେନ୍ସ ହେଲା, ଗୋଟେ କହୁଛି ପେନାଲ୍ଟି। ପେନାଲ୍ଟି ବହୁତ ଭଲସେ ବୁଝିବ ହେଲା। ଓଫେନ୍ସ କ'ଣ କହୁଛି? ଓଫେନ୍ସ କହୁଛି ତୁମେ ଆଜିକା ଡେଟ୍ରେ ତୁମେ ଯାହା ବି କିଛି ଓଫେନ୍ସ କଲ, ସେଇ ଓଫେନ୍ସ ହିସାବରେ ତୁମକୁ କ'ଣ ନା ତୁମକୁ ଦଣ୍ଡ ଦିଆଯିବ, 3 ବର୍ଷ ହେଉ କି 4 ବର୍ଷ ହେଉ କି 5 ବର୍ଷ ହେଉ, ହେଲା, ଯାହା ଅଛି। ୟା ପୂର୍ବରୁ କ'ଣ ଥିଲା କି ଆଗକୁ ଯାଇକରି କ'ଣ ନୂଆ ନୂଆ କିଛି ନୂଆ ଲ ବନିବ, ତୁମକୁ ସେଇ ହିସାବରେ ଦିଆଯିବନି, କେବଳ ଆଜିକା ଡେଟ୍ରେ ଦେଖାଯିବ। ଆଉ ଯେଉଁ ଅଫେନ୍ସ ତୁମେ କରୁଛ ନା, ଯେଉଁ ଅଫେନ୍ସଟା ଦେଖାଯିବ କି ତୁମେ ଯେଉଁ କରିଛ ଆଜିକା ଲ ହିସାବରେ ସେଇଟା କ'ଣ ଅଫେନ୍ସ। ଯଦି ଆଜିକା ଲ ହିସାବରେ ସେଇଟା ଅଫେନ୍ସ ବୋଲି ମାନା ହେଉଥିବ ତାହେଲେ ଅଫେନ୍ସ, ନହେଲେ ନାହିଁ। କଥା ବୁଝ, ନହେଲେ ନାହିଁ। ଯେମିତି ତୁମେ ଆଜି ଗୋଟେ ପିଲା କିଛି ଭୁଲ କଲା, ବହୁତ ଭଲସେ ବୁଝ, ଆଜି ଗୋଟେ ପିଲା ତୁମେ କିଛି ଗୋଟେ ଭୁଲ କାମ କରିଦେଲ, ବଟ୍ ଆଜିକା ଡେଟ୍ରେ ସେଇଟା ଅଫେନ୍ସ ନାହିଁ। ଏବେ ତୁମର କୋର୍ଟରେ ଟ୍ରାଏଲ୍ ଚାଲୁଛି, 3 ବର୍ଷ ପରେ ସେଇ ଭୁଲଟାର ତାକୁ ଅଫେନ୍ସ ବୋଲି ଲ ମାନାଗଲା। 3 ବର୍ଷ ପରେ ସେଇଟା କ'ଣ ଗୋଟେ ଅଫେନ୍ସ ଧରାଯିବ, ବଟ୍ ଆଜିକା ଡେଟ୍ରେ ସବୁ ଅଫେନ୍ସ ଥିଲା କି ନା ନଥିଲା। ତ ଦେଖାଯିବ କି ସେଇ ଡେଟ୍ରେ ସେଇଟା ଗୋଟେ ଅଫେନ୍ସ ବୋଲି ଅଛି କି ଲଟା, ଯେଉଁ ପିଲା ଯେଉଁ ଭୁଲ କରିଛି ସେଇଟା ଅଫେନ୍ସ ବୋଲି କ'ଣ ମାନା ହେଉଛି? ଯଦି ଅଫେନ୍ସ ବୋଲି ମାନା ହେଉଥିବ ତାହେଲେ ତାକୁ ଅଫେନ୍ସ କୁହାଯିବ। ତାହେଲେ ପେନାଲ୍ଟି ପୁଣି କ'ଣ? ପେନାଲ୍ଟି ଦିଆଯିବ, ସେ ଯେଉଁ ଭୁଲଟା କରିଛି ନା ସେତିକି ପେନାଲ୍ଟି ଦିଅ, ତାଠୁ ଅଧିକା ନୁହଁ। ଏବେ ମନେ ପକାଅ ମୁଁ କ'ଣ କହିଥିଲି, ତୁମେ ପରୀକ୍ଷା ଦେଲ GS 1ରେ ପେପର ଧରା ପଡ଼ିଲା, ତାମାନେ କ'ଣ ତୁମେ GS 1କୁ ସିଜ୍ କରିଦିଅ, ଗ୍ରେଟର ନୁହଁ। ଦେଇଛି କ'ଣ ନା ପେନାଲ୍ଟି ଗ୍ରେଟର ଦେନ୍ ପ୍ରେସ୍କ୍ରାଇବ୍, ତାଠୁ ନୁହେଁ। GS 2, GS 3, GS 4 total cancel ହେବନି, କେବଳ ଗୋଟିଏ ପେପର କ୍ୟାନସେଲ୍ ହେବ। ତାମାନେ କ'ଣ ତୁମେ ଆଜିକା ଡେଟ୍ରେ ଯେଉଁ ଭୁଲଟା କରିଛ ଯେତିକି ପେନାଲ୍ଟି ଲ କହୁଛି ସେତିକି ପେନାଲ୍ଟି ଲାଗିବ, ଅଧିକା ପେନାଲ୍ଟିକୁ ଦେଇ ହେବନି। ଏଇଟା କେବଳ ସିଭିଲ୍ ଲ ଉପରେ, ସରି କ୍ରିମିନାଲ୍ ଲ ଉପରେ ଲାଗୁ। ବୁଝିହେଲା? 20 ଇନକ୍ଲୋଜର 1 ଇଏ କ'ଣ ନା ନୋ ଏକ୍ସ ପୋଷ୍ଟ ଫ୍ୟାକ୍ଟର ଲ କିମ୍ବା ନୋ ରେଟ୍ରୋସ୍ପେକ୍ସନ୍, କି ତୁମେ ଯାହା ବି କିଛି ଆଜିକା ଅଫେନ୍ସ କରିଛ ତୁମ ପୂର୍ବରୁ କ'ଣ ଥିଲା ତାକୁ ଧରାଯିବନି। ବୁଝିହେଲା ନା ଆଉ କିଛି ଅଛି ଏଠି ବୁଝିବାର? ଏତିକି ମନେ ରଖ, ଅଧିକା କିଛି ମନେ ରଖନି। ଦୁଇରେ କ'ଣ କହୁଛି? ନୋ ଡବଲ୍ ଜେପାଡ଼ି। ସିମ୍ପଲ୍ ଜିନିଷ, କିଛି ନାହିଁ। ସେ କ'ଣ କହୁଛି? କ୍ଲୋଜର 20ର 2। ଦେଖ, ସବୁ କ୍ଲୋଜର ମନେ ରଖ, ଏତେ ଭିତରୁ ପଶନି, ମୁଁ ଖାଲି ବୁଝାଉଛି ତୁମେ ବୁଝ ବୋଲି। ଏତେ ଭିତରୁ ଗଲେ ସେ ପଚାରିବନି, ଖାଲି ପଚାରିବ କ୍ଲୋଜର 21 କ'ଣ କହୁଛି, 22 କ'ଣ କହୁଛି, ହେଲା। ତ ନୋ ଡବଲ୍ ଜିଓପାଡ଼ି ମାନେ କ'ଣ? ଗୋଟେ ପିଲାକୁ ନା ମନେ ରଖ ସେମ୍ ଅଫେନ୍ସ ପାଇଁ ତାକୁ ଅଧିକା ଥର ପନିଶ କରାଯିବନି। ତୁମେ ଆଜି ଗୋଟେ ଅଫେନ୍ସ କରିଛ, ହେଲା, ସେମ୍ ଅଫେନ୍ସ ପାଇଁ ତୁମକୁ ଆଉ ଥରେ ଦଣ୍ଡ ଦିଆଯିବନି। ମନେ ରଖ, ଗୋଟିଏ ଅଫେନ୍ସ ପାଇଁ ନା ଦୁଇଥର ଦଣ୍ଡ ମିଳିବନି। କିନ୍ତୁ ମନେ ରଖ, ତୁମେ ଯଦି ଗୋଟିଏ ଅଫେନ୍ସ ପାଇଁ ତୁମକୁ ଦଣ୍ଡ ମିଳି ସାରିଛି, ଆମେ କହୁଛେ ସେ ଦଣ୍ଡ ଦେଲା କିଏ? କୋଶ୍ଚିନ୍ ଭାବ ଟିକେ, ମାଇଣ୍ଡରେ ଭାବ। ଏବେ ତୁମେ କ'ଣ କଲ, ଗୋଟେ ପିଲାର ମାରିକରି ମୁଣ୍ଡ ଫଟେଇଦେଲ, ଠିକ୍ ଅଛି। ମୁଣ୍ଡ ଫଟେଇ ଦେଲା ପରେ ତୁମକୁ ତୁମ ଗାଁ ସରପଞ୍ଚ ଦଣ୍ଡ ଦେଲା। କ'ଣ ଦଣ୍ଡ ଦେଲା? ୟାକୁ ଗୋଟେ ମାସ ଗାଁରୁ ବାହାର କରନି, ଗାଁରୁ ବାହାର କରିଦିଅନି, ସେ ଗାଁ ଭିତରେ ପଡ଼ିଥିବ, ଗୋଟେ ମାସ ଘରେ ପଡ଼ିଥିବ। କିଛି ଏରିଆ ଥାଏ ନା ଯେଉଁଠି ସରପଞ୍ଚ ପାୱାର ଥାଏ, ତୁମକୁ ସିଏ ଲଗେଇଦେଲା। ତ ତାପରେ ଏବେ 6 ମାସ ପରେ କୋର୍ଟ କ'ଣ କହିଲା ନା ମୁଣ୍ଡ ଫଟେଇଦେଲା, ୟାକୁ ଜେଲ୍ ପଠାଅ। ତ ତୁମେ କହିପାରିବନି ନା ଆଗରୁ ମୁଁ ଥରେ ୟା ପାଇଁ ପନିଶ ସାରିଛି, ମୋତେ କ'ଣ ଦୁଇଥର କରୁଛ? ନା, କହିପାରିବନି। କ'ଣ ପାଇଁ ନା ନିୟମ କ'ଣ କହୁଛି କି ତୁମକୁ ଯେଉଁ ଗୋଟେ ଦଣ୍ଡ ଦିଆହେଇଛି ନା, ଯେଉଁଟା ପନିଶ କରାହେଇଛି, ସେଇଟା ଗୋଟେ ଜୁଡ଼ିସିଆଲ ଟ୍ରିବ୍ୟୁନାଲ କରିଥିବ। ଜୁଡ଼ିସିଆଲ ମାନେ ଯଦି କୋର୍ଟ ନାହିଁ, ବୁଝିହେଲା? ଯଦି ଗୋଟେ ଥର ତୁମକୁ କୋର୍ଟ ଦଣ୍ଡ ଦେଇଛି ତାହେଲେ ତୁମକୁ ସେମ୍ ଅଫେନ୍ସରେ ଆଉ ଥରେ ଦଣ୍ଡ ମିଳିବ ନାହିଁ, ହେଲା। କୋର୍ଟ ଛଡ଼ା ଯଦି ଆଉ କେହି ବି ତୁମକୁ ଦଣ୍ଡ ଦେଲେ ନା ତାହେଲେ ସେଟାକୁ ଧରାଯିବନି, ବୁଝିହେଲା? ଏତିକି ଜିନିଷ। ତାପରେ କ୍ଲୋଜର 20ର, ସରି, ଆର୍ଟିକଲ 20ର କ୍ଲୋଜର 3 କ'ଣ କହୁଛି? ନୋ ସେଲ୍ଫ ଇନକ୍ରିମିନେସନ୍। ଭାଇ କିଛି କଥା କହୁନି, ସେ କହୁଛି ଗୋଟେ ପର୍ସନକୁ ନା no person shall be witness of his own case. ତା ନିଜ କେସ୍ ପାଇଁ ନା, ତା ନିଜ କେସ୍ ପାଇଁ ତାକୁ ତୁମେ ବାଧ୍ୟ କରନି ତୁ ଏଗେନଷ୍ଟ ମାନେ ତୁ ସାକ୍ଷୀ ହେବ ବୋଲି। ଏକ୍ଜାମ୍ପଲ୍ ଦେଉଛି, ଯେମିତି ମୋତେ ଏବେ କ'ଣ କୁହାଯିବ, ମୁଁ ଗୋଟେ ଭୁଲ କଲି, ହେଲା, ସପୋଜ୍ ମୋ ନାଁରେ ଗୋଟେ ଅଛି କିଡ଼ନାପିଂ କେସ୍ ଅଛି, ଗୋଟେ ମୋର ମାନେ କିଛି ହେଇପାରେ ମର୍ଡ଼ର କେସ୍ ଥିବ, କିଛି ଗୋଟେ କେସ୍ ଚାଲିଛି, ତ ମୋତେ ବାଧ୍ୟ କରାଯିବନି ହଁ ତୁ ସାକ୍ଷୀ ଦେ, ହଁ ମୁଁ ମାରିଛି, ମୁଁ ମାରିଛି, ନୋ, କରିପାରିବନି। ବଟ୍ ମନେ ରଖ, ତୁମକୁ ଚାହିଁଲେ ନା କିମ୍ବା ତୁମକୁ ସେ କହିପାରିବେନି, ପୋଲିସ କହିପାରିବନି କ'ଣ କି ତୁ ତୋ ନାଁରେ ଏଭିଡେନ୍ସ କଲେକ୍ଟ କର, ନୋ। ତୁମେ କାହିଁ କରିବ ଭାଇ, ଏଇଟା କାମ ପୋଲିସର। ତ ତୁମେ ନିଜ ନାଁରେ ସାକ୍ଷୀ ଦେବନି କିମ୍ବା ଏଭିଡେନ୍ସ କଲେକ୍ଟ କରିପାରିବ ନାହିଁ, ବୁଝିଲା? ତୁମକୁ ବାଧ୍ୟ କରାଯିବନି କି ତୁ ତୋ ନିଜ ନାଁରେ ଏଭିଡେନ୍ସ ଦେ ବୋଲି। ବଟ୍ ମନେ ରଖ, ଯଦି ତୁମକୁ ମାଗାଗଲା ବ୍ଲଡ଼ ସାମ୍ପଲ୍ସ କିମ୍ବା ତୁମର ସିଗ୍ନେଚର, ସ୍ପେସିମେନ୍, ତୁମର ଥମ୍ବ ଇମ୍ପ୍ରେସନ୍, ତାହେଲେ ମନେ ରଖ ତୁମକୁ ଦେବାକୁ ପଡ଼ିବ। କ'ଣ ପାଇଁ ନା ଏଇସବୁ ଆମର ସେଇ ଏଭିଡେନ୍ସରେ ଆସୁନି କି ତୁମେ ଦେବନି ବୋଲି, ତୁମେ ଦେବ। ହଁ, ବାକି ଯେମିତିକି ତୁମକୁ କୁହାଯିବ ତୁମେ ମାନ କି ମୁଁ ଅଫେନ୍ସ କରିଛି, ତୁମେ ସେମିତି ମାନିବନି, ଓକେ। ବଟ୍ ତୁମକୁ ମାଗାଯିବ ନା ତୁମର blood sample, specimen, then you have to furnish, okay. ଏତିକି ଜିନିଷ ଅଛି ଆର୍ଟିକଲ 20 ଉପରେ। ଦେଖ, ଆର୍ଟିକଲ 20କୁ ନା ଆମେ ଟିକେ ଡିପଲି ଏଇଥିପାଇଁ ନେଇଗଲୁ ନା, ଏଇଟାକୁ ନେଇକରି ଆମେ ଏଥିକ୍ସ ପଢ଼ିବା, ଆମର ବହୁତ କିଛି ପଢ଼ିବା, ହେଲା। ଆର୍ଟିକଲ 20 ତ ନିହାତି ମନେ ରଖିଥିବ। ଭାବ, ମୁଁ କହିଥିଲି ନା, ମୁଁ କ'ଣ କହିଥିଲି କି ମୌଳିକ ଅଧିକାର ସବୁ ସସ୍ପେଣ୍ଡ ହେଇଯିବ, ବଟ୍ କୌଣସି ବି ସିଚୁଏସନ୍ରେ ଆର୍ଟିକଲ 20, 21 ସସ୍ପେଣ୍ଡ ହେବନି। ତ ଏକ୍ଜାମ୍ ପାଇଁ ଯେ ଦରକାର ସେତିକି ଆମକୁ ପଢ଼ିବା ନିହାତି ଜରୁରୀ, ଓକେ। ତାପରେ ଯିବା, ଏଇଠି ଯାହା ଆମେ କହିଲେ ଏଠି ସେମ୍ ଲେଖା ହେଇଛି।
କି ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଲ ହେଲା, ସେ କ'ଣ କ୍ରିମିନାଲ ଲ ଉପରେ ଆପ୍ଲିକେବୁଲ୍, ସିଭିଲରେ ନୁହଁ। ତାପରେ ଡବଲ୍ ଜିଓପାଡ଼ି, ସେ କହିଛି କି ଗୋଟେ କୋର୍ଟ କିମ୍ବା ଟ୍ରିବ୍ୟୁନାଲ ଯଦି ଦଣ୍ଡ ଦେଇଥିବ, ତାହେଲେ ଆଉ ଥରେ ତୁମକୁ ମିଳିବନି, ହେଲା। ନୋ ସେଲ୍ଫ ଇନକ୍ରିମିନେସନ୍, ମାନେ ତୁମେ ତୁମ ନିଜ ଏଗେନଷ୍ଟରେ କ'ଣ ମାନେ ୱିଟନେସ୍ ହେବନି, ହେଲା। ଏତିକି ଜିନିଷ। ଓକେ, ତାପରେ ଯିବା ଆର୍ଟିକଲ 21କୁ। ଆର୍ଟିକଲ 21ରେ ବେଶୀ ପଢ଼ିବନି, ହେଲା ୟାର, ପ୍ଲିଜ୍ ବେଶୀ ପଢ଼ନି। ଆମେ ପଢ଼ିବା ମେନ୍ରେ, ପ୍ରିଲିମ୍ସ ପାଇଁ ତ ଦରକାର ନାହିଁ, ହେଲା। 21 କ'ଣ କହୁଛି ନା, no person shall be deprived of his life or personal liberty। ଦେଖ, ସେ କ'ଣ କହୁଛି କି ତୁମ ଲାଇଫ୍, ତୁମର ବଞ୍ଚିବାର ଅଧିକାର ଅଛି, ୟାକୁ କ'ଣ କେହି ବି ଛଡ଼େଇ ପାରିବେନି। ପର୍ସନାଲ୍ ଲିବର୍ଟି, ଭାଇ ତୁମର ଲିବର୍ଟି ଅଛି, ୟାକୁ କେହି ବି ଛଡ଼େଇ ପାରିବେ ନାହିଁ। ବଟ୍ ଏକ୍ସେପ୍ଟ କ'ଣ ସେ କହୁଛି ନା ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ। ବୁଝିଲା? ମାଇଣ୍ଡରେ ଆସୁଥିବ ନା, ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ, ଏଇଟା ପୁଣି କ'ଣ କହୁଛି ଗୋଟେ? ବହୁତ ଭଲସେ ପଢ଼ିବା ଏଇସବୁ ଜିନିଷ ନା, ହେଲା। ଆମର ପ୍ରିଲିମ୍ସ ଆସିବନି, ଆସିବନି ତ ୟାକୁ ପଢ଼ନି, କେବଳ ପଢ଼ ମେନ୍ ପାଇଁ। ସେ କ'ଣ କହୁଛି ନା ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ, ଗୋଟେ ହେଉଛି ଡ୍ୟୁ ପ୍ରୋସେସ୍ ଅଫ୍ ଲ। ଭାଇ, ଏକ୍ଜାମ୍ରେ ତୁମର ବିଲକୁଲ ମିସ୍ ହେବନି, ଟେନସନ୍ ନିଅନି। ଆଉ କହୁଛି ନା, ସବୁଠୁ ବେଷ୍ଟ ହେଲା, ମୁଁ ବେଷ୍ଟରୁ ବେଷ୍ଟ ଟ୍ରାଏ କରିବି ତୁମ ବୁଝିବା ପାଇଁ କି ୟା ପରେ ତୁମକୁ ଆଉ ପ୍ରୋବ୍ଲେମ୍ ହିଁ ହେବନି। ଓକେ, ମୁଁ ଟ୍ରାଏ କରିବି କି ମୋର ବେଷ୍ଟରୁ ବେଷ୍ଟ ଦେବା ପାଇଁ, ଟ୍ରଷ୍ଟ ମି। ଦେଖ, ଆଗ ଫାଷ୍ଟ ବୁଝ ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ। ତୁମକୁ ଦେଖାଗଲା ଦୁଇଟା ଲେଖା ହେଇଛି ୱାର୍ଡ଼, ଗୋଟେ ପ୍ରୋସିଜର, ଗୋଟେ କ'ଣ କହୁଛି ଲ। ମାନେ ଗୋଟେ ଯେଉଁ ଲଟା ଅଛି ନା, ଯାହା ଲ ବନୁଛି, ତାର ପ୍ରୋସିଜର ଯେଉଁ ବନା ହେଇଛି, ହେଲା, ତା ଯେଉଁ ପ୍ରୋସିଜରଟା ବନା ହେଇଛି, ଏଇ ପ୍ରୋସିଜରଟା ଠିକ୍ କି ନାହିଁ ତାକୁ ଚେକ୍ କରାହୁଏ। ଖାଲି ବୁଝ, କିଛି ଲେଖନି, ମୁଁ ଯେଉଁଠି କହିବି ତାକୁ ନୋଟ୍ କରିବ। ଭାଇ, ତୁମେ ଗୋଟେ ଲଟା ବନେଇ କେମିତି କୁହ? ଆଗ ଯିବ ଲୋକସଭାକୁ, ତାପରେ ରାଜ୍ୟସଭାକୁ, ତାପରେ କେଉଁଠି ଯିବ? ଆମର ପ୍ରେସିଡେଣ୍ଟକୁ, ହଁ ନାଇଁ? ଏଇଭଳିଆ ହୁଏ ନା କ'ଣ ହୁଏ? ଆକୁ ପଢ଼ିବା ଆମେ ଆକୁ। କିମ୍ବା ଏଇଟା ହେଇପାରେ, ଆଗ ରାଜ୍ୟସଭାରେ, ତାପରେ ଲୋକସଭାରେ, ତାପରେ ପ୍ରେସିଡେଣ୍ଟ। ତ ଏଇସବୁ ଯେଉଁ ପ୍ରୋସିଜର ଅଛି, ଏଇଠି ବାକି ବହୁତ ସାରା ପ୍ରୋସିଜର ଥାଏ। ତ ଏଭ୍ରି ପ୍ରୋସିଜରକୁ ଫଲୋ କରାହେଇଛି ନା ଫଲୋ କରାହେଇନି? ଯେଉଁ ଲୋକଟି ଲ ବନେଇବା କଥା, ବୁଝିଲା, ଲ ବନେଇବା ପାଇଁ ଗୋଟେ ଦରକାର କ'ଣ ନା ଗୋଟେ ଦରକାର କମ୍ପେଟେଣ୍ଟ ଅଥରିଟି। ସେଇ ଅଥରିଟି ଲ ବନେଇଛି ନା କେହି ବନେଇଦେଲା? ଭାଇ, ଲେଜିସ୍ଲେଚର ଲ ବନା ନା ଲେଜିସ୍ଲେଚର, ଏଇଟା ଲେଜିସ୍ଲେଚର ଲ ବନେଇଛି ନା କିଏ ବନେଇଛି? ଲଟା କିଏ ବନେଇବ? କ'ଣ ବନେଇବ? ସରପଞ୍ଚ ଭାବ ଟିକେ ନା ଲ ବନେଇବେ ଆମର ମାନେ ବନେଇବେ ଗଭର୍ଣ୍ଣର? ନୁହେଁ ନା। ଲଟା କିଏ ବନେଇବ? ବନେଇବ ଲେଜିସ୍ଲେଚର। ତ ସେ ପ୍ରପର ପ୍ରୋସିଜର ଆଉ ପ୍ରପର ଯେଉଁ ଅଥରିଟି ଲେଜିସ୍ଲେଚର, ଏଇମାନେ ବନେଇଛନ୍ତି ନା କିଏ, ତାକୁ ଦେଖାଯିବ। ବୁଝିହେଲା? ଏଇଟା ଭଲସେ ମନେ ରଖିବ। ତ ଏଇଟାର କ'ଣ ନା ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ। ଏଇଟା କ'ଣ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କ'ଣ ନା ଆମର ଆସିଛି ବ୍ରିଟେନରୁ, ବୁଝିଲା? ଏଇଟା କ'ଣ ଆମର ଆସିଛି ବ୍ରିଟେନରୁ। ଓକେ, ତ ଏଇଠି ମନେ ରଖିବ, ଏଇ ଯେଉଁ ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ ଅଛି ନା, ଏଇଟା କ'ଣ ନା ଆମର ଆସିଛି ବ୍ରିଟେନରୁ। ଫାର୍ଷ୍ଟ ପଏଣ୍ଟ ହେଇଗଲା। ସେକେଣ୍ଡ କ'ଣ ନା ଏଇଟା ଆମର ସମ୍ବିଧାନରେ ମେନସନ୍ ଅଛି। ୟାକୁ ନୋଟ୍ କାଟିଦିଅ, ହେଲା, ନୋଟ୍ କାଟିଦିଅ ପ୍ଲିଜ୍, ହେଲା। ଏଇଟା ସରି, ଏଇଟା ଆମର କ'ଣ ନା ସମ୍ବିଧାନରେ ଆମର ମେନସନ୍ କରାହେଇଛି। କ'ଣ ମେନସନ୍ ହେଇଛି ନା ପ୍ରୋସିଜର ଇଷ୍ଟାବ୍ଲିଶ ବାଇ ଲ ହେବା ଦରକାର, ଠିକ୍ ନା? ଭାଇ, ଜଣେ କମ୍ପିଟେଣ୍ଟ ଅଥରିଟି ଲ ସିଏ ବନେଇବ। ଏଇଟା ନୁହଁ ନା କି ଫାଲତୁ ଲୋକ ଲ ବନେଇଦେବେ, ପରେ ଜଣାପଡ଼ିବ ସେ ଲଟା ଆମର କ'ଣ ଭଲ ନାହିଁ, ଫେୟାର ନାହିଁ। ବୁଝିହେଉଛି, ବୁଝିହେଉନି? ଏଇଟାକୁ ଚେକ୍ କରାଯିବ। ବଟ୍ ତାପରେ ଆସ କ'ଣ ନା ଡ୍ୟୁ ପ୍ରୋସେସ୍ ଅଫ୍ ଲ। ଏଇଟା ହେଲା କ'ଣ, ଆମେ ତ ବନେଇଦେଲେ। ଏବେ ବ୍ରିଟେନରୁ ଆଣିଲା ପରେ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ କ'ଣ, ବହୁତ ଭଲସେ ବୁଝ, ଆମର ଯେଉଁ ଜୁଡ଼ିସିଆରୀ ଅଛି ସେ କ'ଣ କହିଲା, ୟାର ଆମ ପାଖରେ ନା ପ୍ରୋସିଜର ଇଷ୍ଟାବ୍ଲିଶ ଲ ତ ରହିବ, ଠିକ୍ ଅଛି, ଏ ତ ରହିବ, ବଟ୍ ଆମକୁ ଡ୍ୟୁ ପ୍ରୋସେସ୍ ଅଫ୍ ଲ ବି ଆଣିବାକୁ ପଡ଼ିବ। ଏଇଟା କ'ଣ ମନେ ରଖ, ଏଇଟା ମେନସନ୍ କରାହେଇନି କନଷ୍ଟିଟ୍ୟୁସନରେ। ଡିଫରେଣ୍ଟ ମନେ ରଖ, ପ୍ରୋସିଜର ଇଷ୍ଟାବ୍ଲିଶ ଲ ବିଲକୁଲ ମେନସନ୍ ଅଛି, but due process of law ୟାକୁ ଲେଖିଦିଅ, ହେଲା, not mention. ଏଇଟା ମେନସନ୍ କରାହେଇନି। ଏଇଟା କ'ଣ ଆମ ଜୁଡ଼ିସିଆରୀ ନା ସେ ନିଜେ ଇଭଲ୍ଭ କଲେ ଆମର ଆମେରିକାରୁ, ସେ ନିଜେ ନେଇ ଆସିଲେ। ସିଏ କ'ଣ କହୁଛନ୍ତି? ଇଏ କହୁଛନ୍ତି ଭାଇ ଲଟା ପ୍ରୋସିଜର ଇଷ୍ଟାବ୍ଲିଶ ଲ ଠିକ୍ ଅଛି, ପ୍ରପର ପ୍ରୋସିଜର ଫଲୋ କରାହେଇଛି, ଠିକ୍ ଅଛି, ପ୍ରପର ଲୋକସଭା, ରାଜ୍ୟସଭା କିମ୍ବା ଆମର ଲେଜିସ୍ଲେଚର ବନେଇଛି, ହେଲା। ଆମେ ଯେଉଁ କହୁଛେ ଆମର କ'ଣ ପ୍ରେସିଡେଣ୍ଟ ବିଲକୁଲ ସାଇନ୍ କରିଛି, ସବୁ ଠିକ୍ ଅଛି। ବଟ୍ ମନେ ରଖ, ବଟ୍ ଏଇଟା ଦେଖାଯିବ କି ଆକ୍ଚୁଆଲି ଏଇ ଲଟା ଠିକ୍ ଅଛି, ଠିକ୍ ନାହିଁ। ଏଇ ଲଟା ବନେଇଦେଲେ ଆମର କିଛି ଦଙ୍ଗା ହେଉନି ତ, କିଛି ପ୍ରୋଟେଷ୍ଟ ହେଉନି ତ? ବେଳେବେଳେ ହୁଏ ନା, ଆମେ ଲ ବନେଇଦେଲୁ, ଏବେ ଆମେ ଲ ବନେଇଦେବା, କ'ଣ କହିବି, ଲ ବନେଇଦେବା କି ଭାଇ ଆମ ଦୁର୍ଗା ପୂଜାରେ ନା କୌଣସି ହିନ୍ଦୁ ଛାଡ଼ି କରି କୌଣସି ମୁସଲିମ ମେଜରିଟି, ମୁସଲିମ କମ୍ୟୁନିଟି କିମ୍ବା କେହି ଜେନ୍ କେହି ରୋଡ଼ ବାହାରୁ ବାହାରିବେନି, କେହି ଘରୁ ବାହାରିବେନି, ଏଇଟା ଆମ ପୂଜା, ଏଇଟା ଆମେ ବୁଝିବୁ। ଏଇଟା ଭାଇ ଲ ନୁହେଁ। ଏଇ ହେଇପାରେ ଟୋଟାଲ୍ ପ୍ରୋସିଜରକୁ ଫଲୋ କରାହେଇଛି, ବୁଝୁଛି, ହେଇପାରେ ଫଲୋ କରାହେଇଛି, ବଟ୍ ଏଇଟା କ'ଣ, ଏଇଟା ଗୋଟେ ଫେୟାର ଲ ତ ବିଲକୁଲ ନୁହଁ। ଏଇଠି ଦଙ୍ଗା ହେବାର ବହୁତ ଚାନ୍ସ ଅଛି, ହେଲା, ନିହାତି ଝଗଡ଼ା ହେଇଯିବ। ତ ଏଇଠି କ'ଣ ଦେଖାଯିବ କି ଏଇ ଲଟା କେତେ ଦୂର ନା ମାନେ ଗୋଟେ ଇଣ୍ଡିଭିଜୁଆଲକୁ ସେ ପ୍ରୋଟେକ୍ଟ କରୁଛି, ହେଲା, ମନେ ରଖ। ତ ଏଇଟା ଆମର କ'ଣ ନା ଡ୍ୟୁ ପ୍ରୋସେସ୍ ଅଫ୍ ଲ। ପରୀକ୍ଷାରେ ଆସିବ କ'ଣ ଏତିକି। ପ୍ରୋସିଜର ଇଷ୍ଟାବ୍ଲିଶ ଲ ଆମର ମେନସନ୍ ଅଛି, while due process of law ହେଲା not mention. ୟାକୁ ନୋଟ୍ କରିଦିଅ, ମୋର କିଛି ଭୁଲ ଉଲ୍ଟା ହେଉଛି। ଡ୍ୟୁ ପ୍ରୋସେସ୍ ଅଫ୍ ଲ ଆସିଛି ଆମେରିକାରୁ, ପ୍ରୋସିଜର ଇଷ୍ଟାବ୍ଲିଶ ଲ ଆସିଛି ବ୍ରିଟେନରୁ। ଇଏ କ'ଣ କହୁଛି ନା ଲେଜିସ୍ଲେଚର କିମ୍ବା ଜଣେ କମ୍ପିଟେଣ୍ଟ ଅଥରିଟି ସେ ଲକୁ ବନେଇଥିବ, ବୁଝିଲା? କେବଳ ଏତିକି ମନେ ରଖିବ, ଆଉ କିଛି ନାହିଁ। ତାପରେ କ'ଣ ନା ଆମର ଆସୁଛି ଆର୍ଟିକଲ 21A। ଦେଖ, ଏଇଠି କ'ଣ ହେଉଛି ନା ବେଶୀ ଭିତରୁ ପଶଉନି। 21Aରେ ଖାଲି ଏତିକି ମନେ ରଖିବ, ଷ୍ଟେଟ୍ ସାଲ୍ ପ୍ରୋଭାଇଡ଼, ମାନେ କିଏ ଷ୍ଟେଟ୍ ଦେବ, ହେଲା, ଷ୍ଟେଟ୍ ଦେବ। ସେ କ'ଣ ଷ୍ଟେଟ୍ ଦେବ ନା ସେ କହୁଛି 6 ଟୁ ମାନେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଯେତେ ବି ଅଛନ୍ତି ଚିଲଡ୍ରେନ୍, ତାଙ୍କୁ ସିଏ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବ। ଏଇଟା ଆସିଛି କେବେ ନା 86th ଆମେଣ୍ଡମେଣ୍ଟରେ, ହେଲା। 86 ଆମେଣ୍ଡମେଣ୍ଟରେ ଦେଖିବା ଆମେ DPSPରେ ବି ଅଣାଯାଇଥିଲା ଏଜୁକେସନ୍କୁ, ମୌଳିକ କର୍ତ୍ତବ୍ୟ ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟି ସେଠି ଅଣାହେଇଥିଲା। ଗୋଟେ ଏଇଠି ମଧ୍ୟ ରଖିବ, ଆର୍ଟିକଲ 21 ଏତିକି କହୁଛି କି ଏଇଠି କାମ ହେଉଛି ଷ୍ଟେଟ୍ର, ହେଲା। ଷ୍ଟେଟ୍ର କାମ କ'ଣ? ସେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସେ ଦେବ। ଏଇଟା କ'ଣ ନା ଆମର ଆସିଥିଲା 86 ଆମେଣ୍ଡମେଣ୍ଟ 2002ରେ। ଆଉ ତାପରେ ନା ଆମର କ'ଣ ନା ରାଇଟ୍ ଟୁ ଏଜୁକେସନ୍ ଗୋଟେ ଆକ୍ଟ ବନାଗଲା। ତ ଏଇ ଆକ୍ଟ ଆସିଲା କ'ଣ ପାଇଁ ନା ଆମର ଏଇ ଯେଉଁଟା ଆସିଲା ନା ଯେଉଁ ଆମର ମାନେ ଆମେଣ୍ଡମେଣ୍ଟଟା, ଏଇ ଆମେଣ୍ଡମେଣ୍ଟ ପାଇଁ ହିଁ ଆମର ଏଇ ଆକ୍ଟ ବନିଲା, ବୁଝିହେଲା? ତାପରେ ଆସୁଛି ଆର୍ଟିକଲ 22। ଇଏ କ'ଣ କହୁଛି ନା protest against arrest and detention. ବେଶୀ କିଛି କହୁନି ନାହିଁ, ଏତିକି ମନେ ରଖ। ଇଏ କ'ଣ କହୁଛି? ଯେତେବେଳେ ଗୋଟେ ପିଲାକୁ ନା ଆରେଷ୍ଟ କରାହୁଏ, ତା ପାଖରେ ରାଇଟ୍ ଅଛି। କ'ଣ ରାଇଟ୍ ଅଛି? ତାକୁ ଇନଫର୍ମ କର କି ତୁମେ କେଉଁ ଗ୍ରାଉଣ୍ଡରେ ତୁମକୁ ଆରେଷ୍ଟ କରାହେଉଛି। ଗୋଟେ ଲୟରକୁ ନା କନସଲ୍ଟ କରିବା ପାଇଁ ତୁମ ପାଖରେ ରାଇଟ୍ ଅଛି, ମୌଳିକ ଅଧିକାର। ତୁମେ ଗୋଟେ ଅଫେନ୍ସ କରିଛ, ବଟ୍ ତୁମେ ଚାହିଁବ ନା, ତୁମେ ଚାହିଁଲେ ତୁମେ ଯାଇକରି ପୋଲିସ କହିବ କି ଭାଇ, ଫାଷ୍ଟ ମୋ ଲୟର ସହ କଥା ହେବି, ମୋ ଲୟରକୁ ମୁଁ କନସଲ୍ଟ କରିବି, ହେଲା। ଠିକ୍, ତୁମ ପାଖରେ ପୁରା ରାଇଟ୍ ଦିଆଯାଇଛି। ରାଇଟ୍ ଅଛି କି ତୁମକୁ 24 ଆୱାର୍ସ ଭିତରେ ତୁମକୁ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଦେଖିଥିବ ନା ବହୁତ ଜାଗାରେ ହୁଏ କି ପିଲା କୁହନ୍ତି ଆମକୁ ପୋଲିସ ଷ୍ଟେସନରେ ରଖିଦେଲା 5 ଦିନ, 7 ଦିନ, 10 ଦିନ, 12 ଦିନ। ଆଚ୍ଛା, ଯଦି ମୋ କଥା ନା ଟିକେ ଫାଷ୍ଟ ହେଉଥିବ, ପ୍ଲିଜ୍ ୟାକୁ ଟିକେ ସ୍ଲୋ କରି ଶୁଣିବ, ହେଲା। ତ ମନେ ରଖ ନା, 24 ଘଣ୍ଟାରୁ ଅଧିକା କେହି ବି ତୁମକୁ ରଖିପାରିବେ ନାହିଁ। ବଟ୍ ଏକ୍ଜାମ୍ ପଚାରିବ, ଏକ୍ସକ୍ଲୁଡ଼ିଂ ଜର୍ଣ୍ଣି ଆଣ୍ଡ ହଲିଡେ, ଛୁଟି କିମ୍ବା ଆମର ଯେଉଁ ଜର୍ଣ୍ଣି ପିରିୟଡ଼କୁ ଛାଡ଼ି ଦିଆଯିବ। ଭାବିନିଅ ଗୋଟେ ପିଲା ନା ସିଏ ହେଉଛି ଆମର କେଉଁଠୁ? ଅନୁଗୁଳରୁ, ବଟ୍ ସେ ଆରେଷ୍ଟ ହେଉଛି ଆମର କେଉଁଠି? ସମ୍ବଲପୁରରେ। ତ ସମ୍ବଲପୁରରୁ ଅନୁଗୁଳ ଆସୁ ଆସୁ ନା ତାର ମାନେ ପୁରା 12 ଘଣ୍ଟା ପୁରିଯିବ। ତ ସେ 12 ଘଣ୍ଟା ଭିତରେ ମିଶାଯିବନି। କ'ଣ ପାଇଁ? ଏଇଟା ଜର୍ଣ୍ଣି ପିରିୟଡ଼। 24 ଘଣ୍ଟା କ'ଣ ତୁମକୁ ଧରାଯିବ ଓନ୍ଲି ପୋଲିସ କଷ୍ଟଡ଼ିରେ, ବୁଝିହେଲା? ଆଉ ୱିଦିନ୍ 24 ଆୱାର୍ସ ତୁମକୁ କ'ଣ ନା ତୁମକୁ ଏନି ହାଉ ମାଜିଷ୍ଟ୍ରେଟ୍ ଆଗରେ କ'ଣ ପ୍ରଡ୍ୟୁସ୍ କରିବାକୁ ହିଁ ପଡ଼ିବ, ବୁଝିହେଲା? ଓକେ। ତାର କହୁଛି ନା shall not be detained for more than period authorised magistrate. ତ ମାଜିଷ୍ଟ୍ରେଟ୍ ପାଖକୁ ଗଲା ପରେ ନା ତାପରେ ମାଜିଷ୍ଟ୍ରେଟ୍ ଯେତିକି ଦିନ କହିବେ ତାକୁ ତୁମେ ରଖିବ, ଅଧିକା ରଖିପାରିବନି। ଏଇ ପଏଣ୍ଟଟା ଦରକାର ନାହିଁ, ହେଲା। ଦେଖ, ସିଏ କହୁଛି କି ଯେଉଁ ଆମେ ଡିଟେନସନ୍ କହୁଛେ ନାଇଁ, ତୁମ ଯେଉଁ ରାଇଟ୍ ଦିଆଗଲା, ଆଉ ଯେଉଁ ରାଇଟ୍ ପଡ଼ିଲା ନା କି ତୁମେ ଯେଉଁ ମାନେ କ'ଣ ଲୟରକୁ ମାନେ ମିଟ୍ କରିବ, ତୁମେ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ ହେଲ ତୁମକୁ କୁହାଯିବ, ତୁମକୁ 24 ଆୱାର୍ସ ପଠାଯିବ, ଅଧିକା ସମୟ ରଖାଯିବନି, ହେଲା। ଏ ଯେଉଁ ଡିଟେନସନ୍ କରାଗଲା ନା, ଡିଟେନସନ୍ ଆମର ଥାଏ ଦୁଇ ପ୍ରକାରର। କ'ଣ? ଗୋଟେ ହେଉଛି ପ୍ୟୁନିଟିଭ୍, ଗୋଟେ ହେଉଛି ପ୍ରିଭେଣ୍ଟିଭ୍। ବେଶୀ ଭିତରୁ ପଶନି। ଇଏ କ'ଣ କହୁଛି ପ୍ୟୁନିଟିଭ୍? ସେ କହୁଛି ଅଲରେଡ଼ି ସିଏ ଗୋଟେ ଅଫେନ୍ସ କଲେ କମିଟ୍ କରି ସାରିଛି, ଅଲରେଡ଼ି ସିଏ ଗୋଟେ ଦଣ୍ଡ କରି ସାରିଛି, ତୁମେ ତାକୁ ଯଦି ଆରେଷ୍ଟ କରୁଛ, ଏଇଟା କହୁଛି ନା ପ୍ୟୁନିଟିଭ୍ ଡିଟେନସନ୍, ତୁମେ ଅଲରେଡ଼ି ଗୋଟେ ଅଫେନ୍ସ କରି ସାରିଛ। ବଟ୍ ପ୍ରିଭେଣ୍ଟିଭ୍ କ'ଣ କହୁଛି? ସେ କହୁଛି କି ତୁମକୁ ଟ୍ରାଏଲ୍ ବି କରାହେଇନି, ୱିଦାଉଟ୍ ଟ୍ରାଏଲ୍ରେ ତୁମକୁ ଗୋଟେ ସସ୍ପେକ୍ଟ କରିକି ହେଲା ତୁମକୁ ଆରେଷ୍ଟ କରାହେଇଛି, ବୁଝିଲା? କେବଳ ସସ୍ପେକ୍ଟ। ଏଇଟା କ'ଣ? ଏଇଟା ହେଉଛି ଆମର ପ୍ରିଭେଣ୍ଟିଭ୍ ଡିଟେନସନ୍। ତ ଜିନିଷ ଆସୁଛି ଭାଇ, ପ୍ରିଭେଣ୍ଟିଭ୍ ଡିଟେନସନ୍ରେ କେତେ ଦିନ ରଖିହେବ? ତ ମନେ ରଖ, ତୁମକୁ 3 ମାସ ପର୍ଯ୍ୟନ୍ତ ହେଲା ଚାହିଁଲେ ପୋଲିସ ତା କଷ୍ଟଡ଼ିରେ ରଖିପାରିବ, ହେଲା, 3 ମନ୍ଥସ୍ ପର୍ଯ୍ୟନ୍ତ। ଆଉ ଯଦି 3 ମାସରୁ ଅଧିକା ପୋଲିସ ଚାହୁଁଛି କି ରଖିବି ୟାକୁ ମୁଁ 3 ବର୍ଷରୁ, ସରି, 3 ମାସରୁ ଅଧିକା, ତାହେଲେ କ'ଣ ସେ ଏମିତି ଗୋଟେ ଆଡ଼ଭାଇଜରୀ ବୋର୍ଡ଼ର ନେବ ପରମିସନ୍, ଯେଉଁ ଆଡ଼ଭାଇଜରୀ ବୋର୍ଡ଼ର ଚେୟାରମ୍ୟାନ୍ କମ୍ ସେ କମ୍ ଗୋଟେ ହାଇକୋର୍ଟ ଜଜ୍ ର୍ୟାଙ୍କ ହେଇଥିବ। ଯଦି ସେ ଦେଲା ପରମିସନ୍, ତାହେଲେ ଯାଇକରି ତୁମକୁ ପୋଲିସ 3 ମନ୍ଥରୁ ଅଧିକା ରଖିପାରିବ, ନହେଲେ ରଖିପାରିବ ନାହିଁ। ଏଇଟା କ'ଣ କହୁଛି ନା ପ୍ରିଭେଣ୍ଟିଭ୍ ଡିଟେନସନ୍, ବୁଝିହେଲା? ଆଉ କ'ଣ କହୁଛି ପାର୍ଲାମେଣ୍ଟ ଉପରେ? ଭାଇ ଦେଖ, ଆଡ଼ଭାଇଜରୀ ବୋର୍ଡ଼ ଯଦି ବି ନଦେଲା ନା, ପାର୍ଲାମେଣ୍ଟ ଚାହିଁଲେ ସେ ମଧ୍ୟ କ'ଣ ନା 3 ମନ୍ଥରୁ ଅଧିକ ରଖିବା ପାଇଁ ସେ ଅର୍ଡ଼ର ଦେଇପାରିବ, ହେଲା। ଏଇଟା ମନେ ରଖିବ। ବାକି ତାପରେ କ'ଣ ପୋଲିସ କଷ୍ଟଡ଼ି କହିଲେ କ'ଣ, ଜୁଡ଼ିସିଆଲ କଷ୍ଟଡ଼ି, ଭାଇ ପାଠ ପଢ଼ୁନା ପଢ଼ୁନ ଜୁଡ଼ିସିଆଲର ତ ଦରକାର ନାହିଁ, ୟାକୁ ଛାଡ଼, କିଛି ଆବଶ୍ୟକ ନାହିଁ, ହେଲା। ତୁମେ ପଢ଼ୁଛ ଜୁଡ଼ିସିଆଲ ପାଇଁ ନୁହଁ ନା।
ତାପରେ ଆସ ଆର୍ଟିକଲ 23 ଉପରକୁ। 23ରେ କ'ଣ କହୁଛି? ସେ କହୁଛି prohibition of traffic in human being and force labour। ଭାଇ ଦେଖ, ଫୋର୍ସ ଲେବରକୁ ତୁମେ କ'ଣ କରିବ ନା ତାକୁ ତୁମେ ପ୍ରୋହିବିଟ୍ କର। ଫୋର୍ସ ଲେବର ମାନେ କ'ଣ? ମାନେ ତୁମେ ଫୋର୍ସ କରୁଛ ତୁ ଲେବର ହବ ବୋଲି, ତୁ କାମ କର ବୋଲି। କେମିତି? ହାଉ? ଭାବ ଗୋଟେ ପିଲା ନା, ତାକୁ ତୁମେ କାମ ତ କରୁଛ ବଟ୍ ଦରମା ଦେଉନ, ସାଲେରୀ ଦେଉନ। ଏଇଟା ହୁଏ, ଦେଖିବ ପଳେଇବ ଗାଁ ଗହଳିରେ ଲୋକମାନେ ନା, ତୁମେ ତାକୁ କାମ 10 ଦିନ କାମ କରିବ, ସେ ପଇସା ମାଗେ ମାଲିକକୁ, ମାଲିକ ପଇସା ଦିଏନି। ସେ କ'ଣ କୁହେ ନା ମୋ ପାଖରେ ପଇସା ନାହିଁ, ତୁମେ ଆଉ 5 ଦିନ କାମ କର, ମୁଁ ତାପରେ ଦେବି। ଭାଇ ମନେ ରଖ, ଏବେ ଗୋଟେ ବ୍ଲାକମେଲ୍ ହେଇଗଲା ନା, ସେ 10 ଦିନ କାମ କରିଛି, ସେ ଛାଡ଼ି ପାରୁନି, ସେ ଛାଡ଼ିଦେଲେ ତା ଦରମା ମିଳିବନି। ଏବେ ସେ 10 ଡେଜ୍ର ଯଦି ସେ ଦରମା ମାଗିବ ତାହେଲେ ତାକୁ ଆଉ 5 ଦିନ କାମ କରିବାକୁ ପଡ଼ିବ। ଏମିତି ହୁଏ ନା ହୁଏନି? ଏଇଭଳିଆ ହୁଏ ବହୁତ ଜାଗାରେ। ତ ମନେ ରଖ ନା, ତୁମେ ଯଦି ବିନା ସାଲେରୀରେ କାମ କରୁଛ, that is also called force labour। କିମ୍ବା ଏଇଟା ବି ହେଇପାରେ କ'ଣ କି ତୁମେ ସାଲେରୀ ଦେଉଛ ବଟ୍ ଯେତିକି ସମୟ ଦରକାର ତୁମେ ଅଧିକା କାମ କରୁଛ। ଏଇଟା ବ୍ଲାକମେଲ୍ ହୁଏ ବହୁତ ଜାଗାରେ, ମୁଁ ନିଜେ ଦେଖିଛି ୟାର, କି ପିଲାକୁ କହିବି କିଛି ଲୋକ କାମ ମିଳେନି, କାମ ମିଳେନି ବୋଲି ସେ ମଜବୁରରେ କାମ କରନ୍ତି। ତ ତାଙ୍କୁ ଲୋକ ବାଧ୍ୟ କରନ୍ତି, ତୁ କାମ କର ଅଧଘଣ୍ଟେ, ଘଣ୍ଟେ ଏକ୍ସଟ୍ରା, 2 ଘଣ୍ଟା ଏକ୍ସଟ୍ରା। ତ ଯେଉଁ ଫୋର୍ସ ଲେବର ନା କାହା ଏଗେନଷ୍ଟରେ ଆଣିହେବ? ଏଇଟା ଆଣିହେବ ଷ୍ଟେଟ୍ ଏଗେନଷ୍ଟରେ, ଆଉ ଆଣିହେବ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ ଏଗେନଷ୍ଟରେ ବି ଆଣିହେବ। ଭିତରେ ଡିଫରେଣ୍ଟ ହେଲେ କ'ଣ ଆମେ ପୂର୍ବ ଲେକ୍ଚରରେ କମ୍ପ୍ଲିଟ୍ କରିଛୁ ୟାର, କାଇଣ୍ଡଲି ଥରେ ଦେଖିଦିଅ। ଓକେ, ତାପରେ କ'ଣ କହୁଛି ଆର୍ଟିକଲ 24। ଇଏ କ'ଣ କହିଲା ଏଠି? ସେ କହୁଛି ଆମର ଯେତେ ସବୁ ଅଛନ୍ତି ନା ଚିଲଡ୍ରେନ୍ ହେଲା, ବିଲୋ ଯେଉଁ 14 ଇୟର୍ସ ଏଜ୍ ଅଛନ୍ତି, ତାଙ୍କୁ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରୁ, ମାନେ ଯେଉଁଠି ଆମର କ'ଣ ବହୁତ ମାନେ ଯେଉଁଠି ଡେଞ୍ଜର ଥାଏ ନା, ଯେଉଁଠି ମାନେ ଖତରା ଥାଏ, ସେଇଠୁ ତାଙ୍କୁ ତ ବିଲକୁଲ ପ୍ରୋହିବିଟ୍ କରିଦିଅ। ସେ ଏଇ କଥା କହୁଥିଲା, ବଟ୍ ଏଇଠୁ ପଚାରିବନି। ପଚାରେ କେଉଁଠୁ କହିବି? ଏଇଟା ସେ କ'ଣ କହିଛି ନା ସେ କହିଛି କି ଚାଇଲ୍ଡ ଲେବର ଗୋଟେ ଆକ୍ଟ ଆସିଲା 2016ର। ସେ କ'ଣ କଲା? ସେ କହିଲା କି ଯେଉଁ 14 ବର୍ଷରୁ କମ୍ ଅଛନ୍ତି ହେଲା, 14 ବର୍ଷରୁ କମ୍ ଅଛନ୍ତି ସମସ୍ତଙ୍କୁ ନା ତୁମେ ଅଲ୍ କାଇଣ୍ଡସ୍ ଅଫ୍ ଏମ୍ପ୍ଲୟମେଣ୍ଟ, ତାଙ୍କୁ ସବୁ କାମରୁ ତାଙ୍କୁ ପ୍ରୋହିବିଟ୍ କର। 14 ବର୍ଷରୁ କମ୍ ମାନେ ସେ କାମ କରିବେ ହିଁ ନାହିଁ। 14 ବର୍ଷରୁ 18 ବର୍ଷ ରହିବେ ନା, ସେମାନେ କାମ କରିବେ କେଉଁଠି? ସେ କେଉଁଠି କହୁଛି? ଯେଉଁଟା ଆମର ଥିବ ନନ୍ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଯେଉଁଠି କିଛି ବି ଆମର କ'ଣ ମାନେ ସେମିତି ଡେଞ୍ଜର ନଥିବ। ବୁଝିହେଲା? 14ରୁ 18 ତାକୁ ସେ ହାଜାର୍ଡସ୍ରୁ ପ୍ରୋହିବିଟ୍ କରୁଛି ହେଲା, ବଟ୍ ନନ୍ ହାଜାର୍ଡସ୍ରେ ଚଳିବ। କେଉଁ ଭଳିଆ? ଯେମିତି ଗୋଟେ ପେନ୍ ବିକ୍ରି ହେଉଛି, ପେପର ବିକ୍ରି ହେଉଛି, ସେଇଠି କ'ଣ ଚଳିବ। ତ ସେଇଠି 14ରୁ 18 ବର୍ଷ ପିଲା କାମ କରିପାରିବେ। That is called non hazardous industry। ବୁଝିହେଲା? ଏତିକି ମନେ ରଖିବ। ଆର୍ଟିକଲ 25 ସେ କ'ଣ କହୁଛି? ସେ କହୁଛି ନା ତୁମକୁ ଫ୍ରିଡ଼ମ୍ ଦିଆଗଲା, ତୁମେ କ'ଣ ତୁମ ରିଲିଜନକୁ ତୁମେ କନସାଇନ୍ସ କର, ତାକୁ ପ୍ରଫେସ୍ କର, ହେଲା, ଠିକ୍ ଅଛି, ପ୍ରାକ୍ଟିସ୍ କର କି ତାକୁ ପ୍ରପୋଗେଟ୍ କର। ମୁଁ ଚାହିଁବି ଏବେ ୟାର ମୁଁ ହିନ୍ଦୁ ଅଛି, ମୁଁ କାଲି ମୁସଲିମ ହେଇଯିବି, ମୁଁ କାଲି ମାନେ ଖ୍ରୀଷ୍ଟିଆନ ହେଇଯିବି, ମୁଁ କାଲି ଜୈନ ହେଇଯିବି, ମୋ ଇଚ୍ଛା ହେଲା, ଏଇଟା ମୋର ପୁରା କମ୍ପ୍ଲିଟ୍ ରାଇଟ୍ ଅଛି। ବଟ୍ ମନେ ରଖ, ଏଇଠି କ୍ୱେଶ୍ଚିନ୍ ପଚାରି ଦିଏ, ରିଲିଜିୟସ୍ କନଭର୍ଜନ ପାଇଁ ତାକୁ ରାଇଟ୍ ଦିଆହେଇନି। ବହୁତ ପିଲା ଥାଆନ୍ତି ନା କି ଜବରଦସ୍ତି ନେଇକରି ତୁମକୁ ସେ ମାନେ କ'ଣ କନଭର୍ଟ କରାଇବେ, ବହୁତ ପିଟିବା ହେତୁ। ମାନେ ଏମିତି ଆଗ ହୁଏ ନା କି ଯେମିତି ଆମର ଆମେ ପଢ଼ିବା ହିଷ୍ଟ୍ରିରେ, ଯେତେବେଳେ ଆମର ଆସିଥିଲେ ଇଂଲିଶ ଆସିଥିଲେ, ୟୁରୋପ ଆସିଥିଲେ, ଲୋକକୁ ବାଧ୍ୟ କରିକି ସେ କ'ଣ କହିଲେ କି ଭାଇ ତୁମେ ଖ୍ରୀଷ୍ଟିଆନ ହେଇଯାଅ। ଆମେ ଆକୁ ପଢ଼ିବା ଯେମିତି ଆମର ସେ କ'ଣ ଥିଲା ମୁଗଲର ଲାଷ୍ଟ ଔରଙ୍ଗଜେବ ଥିଲେ। ସେ କ'ଣ କଲେ? ଔରଙ୍ଗଜେବ ଆମର ଗୁରୁ ତେଜ ବାହାଦୁରଙ୍କୁ, ଯିଏ ନାଇନ୍ଥ ଶିଖ ଗୁରୁ ଥିଲେ, ତାଙ୍କ ବେକ କାଟିଦେଲେ, ଭାଇ ତୁମେ କ'ଣ ପାଇଁ ମାନେ କନଭର୍ଟ ହେଉନ ଇସଲାମରେ ବୋଲି। ବୁଝିଲା? ତ ମନେ ରଖ, ଆର୍ଟିକଲ 25 କ'ଣ କହୁଛି କି ତୁମେ ପ୍ରଫେସ୍ କର, ପ୍ରାକ୍ଟିସ୍ କର ନିଜ ପାଇଁ, ପରକୁ ବାଧ୍ୟ କରିବନି ଭାଇ ତୁ ବି ଏଇଟା ପ୍ରାକ୍ଟିସ୍ କର। ବୁଝିଲା? ଏଇଟା ମନେ ରଖିବ। ତାପରେ କହୁଛି କ'ଣ ଆର୍ଟିକଲ 25ରେ? ହିନ୍ଦୁ କହିଲେ କିଏ? ସେ ହିନ୍ଦୁ କହିଲେ କହୁଛି ଶିଖ ବି, ଜୈନ ବି, ବୁଦ୍ଧିଷ୍ଟ ବି ଆମ ହିନ୍ଦୁ ଭିତରେ ଆସିବେ, ହେଲା। ରେଷ୍ଟ୍ରିକ୍ସନ୍ କ'ଣ ଆବଶ୍ୟକ ନାହିଁ। ସେ କହୁଛି ପବ୍ଲିକ୍ ଅର୍ଡ଼ର। ଭାଇ ଦେଖ, ପବ୍ଲିକ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଁ ନା ସେ କୌଣସି ବି ଆର୍ଟିକଲକୁ ହେଲା ସେ ରେଷ୍ଟ୍ରିକ୍ଟ କରିପାରିବେ, ଖାଲି 20 21 ଛାଡ଼ି କରି। ସେ କହୁଛି ଷ୍ଟେଟ୍ can regulate. State ନା ଆମର ଯେଉଁ ଅଛି ମାନେ ସରକାର, ସେ ଚାହିଁଲେ ରେଗୁଲେଟ୍ କରିପାରିବ। କ'ଣ ନା କୌଣସି ବି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍କୁ ଯଦି ଆମେ ତାକୁ ରିଫର୍ମ କରାଯିବ, ତାକୁ କିଛି ୱେଲଫେୟାର ଦିଆଯିବ, ତାର ଇକୋନୋମି କ'ଣ ରହିବ। ତ ଏଇଟା ହେଲା, ଏଇ କ୍ୱେଶ୍ଚିନ୍ଟା ବେଶୀ ପଚାରିବନି, ହେଲା, don't worry. State ସବୁକିଛି କରିପାରିବ, ହେଲା, ସବୁକିଛି, ଆଉ କିଏ କରିବ? ଆର୍ଟିକଲ 26। 26 କ'ଣ କହୁଛି? ସେ କହୁଛି କି ତୁମକୁ ଫ୍ରିଡ଼ମ୍ ଦିଆଗଲା, କ'ଣ କରିବ ନା ତୁମେ ଇଷ୍ଟାବ୍ଲିଶ କରିପାରିବ ଗୋଟେ ରିଲିଜିୟସ୍ ହେଲା ଡେନୋମିନେସନ୍ସକୁ, ମେଣ୍ଟେନ୍ କରିପାରିବ, ତାକୁ ମ୍ୟାନେଜ୍ କରିପାରିବ, ତୁମେ କୌଣସି ପ୍ରପର୍ଟି ହେଲା ରିଲିଜିୟସ୍ ଆକ୍ୱାର୍ଡ଼ ମଧ୍ୟ କରିପାରିବ, ହେଲା, କୌଣସି ହେଲା କିମ୍ବା କୌଣସି ଚାରିଟେବୁଲ୍ ପର୍ପଜ୍ ପାଇଁ ଏଇସବୁ କାମ କରିପାରିବ, ହେଲା। ତ ଏଇଠି 26 ଉପରେ ଏତିକି ମନେ ରଖିବ, ବାକି କିଛି ପଚାରିବନି। ଆର୍ଟିକଲ 27। 27 କ'ଣ କହୁଛି? 27 କହୁଛି ତୁମକୁ ଟ୍ୟାକ୍ସରୁ ଫ୍ରି କରିଦିଆଗଲା, ମାନେ ତ ଟ୍ୟାକ୍ସ ଦେବନି, ଫ୍ରିଡ଼ମ୍ ଅଫ୍ ଟାକ୍ସେସନ୍। ତୁମେ ଟ୍ୟାକ୍ସ ଦେବନି ଗୋଟେ ପର୍ଟିକୁଲାର ଗୋଟେ ଯେମିତି ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଏଇ ରିଲିଜନକୁ ଆମେ ଉପରକୁ ଉଠେଇବା, ତା ପାଇଁ ପ୍ରଚାର କରିବା, ହେଲା, ତ ଟ୍ୟାକ୍ସ ଦିଅ। ଭାଇ ନୋ, ତୁମକୁ ଟ୍ୟାକ୍ସ ଦିଆଯିବନି। ତ ଆର୍ଟିକଲ 27 କ'ଣ କହୁଛି କି ତୁମେ ଟ୍ୟାକ୍ସ ଦେବନି, ବଟ୍ ମନେ ରଖ ସର୍ଭିସ୍ ପାଇଁ ଯେଉଁ ଫିସ୍ଟା ଅଛି ନା, ଫିସ୍ଟା ଦେବ, ହେଲା।
ଫିସ୍ଟା ମନେ ରଖ, ପଚାରିବ ଆର୍ଟିକଲ 27 ଭିତରେ କ'ଣ ଆସୁଛି ଫିସ୍ ବିନା କ'ଣ ଆସୁନି। ସେ କହିଛି this article prohibits only levy of tax. ତୁମେ ଟାକ୍ସ ଦେବନି, ଫି ହେଲା, ଫିଟା ଦେବ, ବୁଝିଲା? ଏଇଟା ମନେ ରଖିବ। ଏଇଟା ଦେଖ, ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ନା କେବଳ ଏତିକି ହିଁ ଆସେ, ୟାଠୁ ଅଧିକା ପଚାରିବନି କିଛି, ହେଲା? କମ୍ ପଢ଼, ଲିମିଟେଡ଼ ପଢ଼, ବଟ୍ ଅଥେଣ୍ଟିକ୍ ପଢ଼, ଓକେ। ତାପରେ ଆର୍ଟିକଲ 28, ସେ କ'ଣ କହୁଛି ନା, ସେ କହୁଛି freedom from attending religious instruction in educational institution. ୟାକୁ ଦେଖ, ବହୁତ ଭଲସେ ପଢ଼ିବ। ଏଇଠି କୋଶ୍ଚିନ୍ ପଚାରିଦିଏ। ମୁଁ କହିଥିଲି ଯେଉଁଠି ପଚାରିବ ନା ଆମେ ତାକୁ ପଢ଼ିବା ଡିପଲି, ଯେଉଁଠି ପଚାରିବନି ଆବଶ୍ୟକ ନାହିଁ। ସେ କ'ଣ କହୁଛି ନା କି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ତାମାନେ କ'ଣ? ଯେମିତି ଗୀତା ଜ୍ଞାନ ଦେବା ନାହିଁ, ଧର୍ମର କିଛି ଜ୍ଞାନ ଦେବା, କେଉଁ କେଉଁ ସ୍କୁଲରେ କିମ୍ବା କେଉଁ କେଉଁ କଲେଜରେ କିମ୍ବା କେଉଁ କେଉଁ ଇନଷ୍ଟିଟ୍ୟୁସନରେ ଦେଇ ହେବ କିମ୍ବା ଦେଇ ହେବନି। ଏବେ ତୁମ ସ୍କୁଲରେ ଆମର ଗୀତା ପଢ଼ାଯିବ, ଭାବ ଟିକେ, ତ ବାକି ଯିଏ ଅଛନ୍ତି ମୁସଲିମ ସେ କ'ଣ କହିବେ, ଭାବ ଟିକେ। କିମ୍ବା ଗୋଟେ ମାନେ ସ୍କୁଲରେ ଆମର କ'ଣ ମାନେ ପଢ଼ାଯିବ କୁରାନ, ତୁମେ ପଢ଼ିବ, ଭାବ ଟିକେ। ତ ସେ କ'ଣ କହୁଛି କି ଯେଉଁ ଇନଷ୍ଟିଟ୍ୟୁସନ୍ ନା ହୋଲି ମେଣ୍ଟେନ୍ କରୁଛି ଷ୍ଟେଟ୍ ଦ୍ୱାରା, କମ୍ପ୍ଲିଟଲି ଷ୍ଟେଟ୍ ମେଣ୍ଟେନ୍ କରୁଛି, ମାନେ ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରୁଛି, ସେଇଠି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ପ୍ରୋହିବିଟେଡ଼୍, ସେଇଠି ଆଲାଉ ନାହିଁ, ବୁଝିହେଲା? ସେ କ'ଣ କହୁଛି? ସେ କହୁଛି ଯଦି କିଛି ଅଛି ଇନଷ୍ଟିଟ୍ୟୁସନ୍ ଯେଉଁଟାକୁ ଇଷ୍ଟାବ୍ଲିଶ୍ କରିଛି ଗୋଟେ ଟ୍ରଷ୍ଟ, ହେଲା, କୌଣସି ଟ୍ରଷ୍ଟ ଥିବ, ତାକୁ ସେ କରିଛି ଇଷ୍ଟାବ୍ଲିଶ୍, ଖାଲି ଆଡ଼ମିନିଷ୍ଟର କରୁଛି ଷ୍ଟେଟ୍, ସେଇଠି କ'ଣ ନା ସେଇଠି ପରମିଟ୍ ଅଛି, ବୁଝିହେଲା? ଏଇଟା ମନେ ରଖିବ। ଆଉ କ'ଣ କହୁଛି? କିମ୍ବା ଏମିତି କିଛି ଅଛି ଇନଷ୍ଟିଟ୍ୟୁସନ୍ ଯେଉଁଟା କ'ଣ ନା ରେକଗ୍ନାଇଜ୍ କରାଯାଇଛି ଷ୍ଟେଟ୍ ଦ୍ୱାରା, ତାକୁ କେବଳ ରେକଗ୍ନାଇଜ୍ କରାହେଇଛି, ସେଇଠି କ'ଣ ସେଇଟା ଡିପେଣ୍ଡ କରୁଛି ହେଲା ଷ୍ଟୁଡେଣ୍ଟ ଉପରେ ଭଲୁଣ୍ଟାରୀ କି ସିଏ ଆଟେଣ୍ଡ କରିବେ ନା କରିବେନି, ପଢ଼ିବେ ନା ପଢ଼ିବେନି, ତମ ଇଚ୍ଛା। ସେମ୍ କଥା କହୁଛି, ଯଦି ଏମିତି କିଛି ଅଛି ଇନଷ୍ଟିଟ୍ୟୁସନ୍ ଯେଉଁମାନେ ପଇସା ନିଅନ୍ତି ଷ୍ଟେଟ୍ଠୁ, ହେଲା, ମାନେ ଫଣ୍ଡ ନିଅନ୍ତି, ଏଡ଼୍ ନିଅନ୍ତି, ସେଇଠି ବି ଭଲୁଣ୍ଟାରୀ, ମାନେ ଷ୍ଟୁଡେଣ୍ଟ ଦରକାର ପଡ଼ିଲେ ଆଟେଣ୍ଡ କରିପାରନ୍ତି ହେଲା ନ କରିପାରନ୍ତି, ବୁଝିଲା? ଏତିକି ମନେ ରଖିବ, ୟାଠୁ ଅଧିକା ଏକ୍ଜାମ୍ରେ ଆସିବନି। ଆଉ ମୁଁ କହିବି ତୁମେ ପଢ଼ ବି ନାହିଁ, ହେଲା, ତୁମକୁ 25ରେ କ୍ରାକ୍ କରିବାର ଅଛି, ହେଲା, ପ୍ରଫେସର ବନିବାର ନାହିଁ, ବୁଝିହେଲା? ତାପରେ ଆସ ଆର୍ଟିକଲ 29। ଆର୍ଟିକଲ 29 30 ଭିତରେ ସିମିଲାରିଟି କହିବି କ'ଣ, ଅଲଗା କ'ଣ? 29 30 ବୋଥ୍ କହୁଛି ଆମର ମାଇନରିଟି ଉପରେ। ଦେଖ, ମାଇନରିଟି ମାନେ ଅଳ୍ପ ସଂଖ୍ୟକ। ଆମ ପାଖରେ ନା ଦୁଇ ପ୍ରକାର ଥାନ୍ତି ମାଇନରିଟି, କ'ଣ କ'ଣ? ଗୋଟିଏ ହେଉଛି ଲିଙ୍ଗୁଇଷ୍ଟିକ୍, ଯାହାର ମାନେ ଭାଷା କମ୍, ଯାହାର ଲାଙ୍ଗୁଏଜ୍ କମ୍, ଯେମିତି ସବୁ ସମ୍ବଲପୁରିଆ ଗୋଟେ ନାହିଁ, କିମ୍ବା ଆମର କଲଚରାଲ୍, ଯାହାର କଲଚର୍ ହେଲା ମାନେ ତାଙ୍କର କଲଚର୍ କମ୍ ଥିବେ। ତ ଦୁଇଟା ଅଛି, ଗୋଟେ ହେଉଛି କ'ଣ ୟା ତ ଲିଙ୍ଗୁଇଷ୍ଟିକ୍ ମାଇନରିଟି ୟା ତ କଲଚରାଲ୍ ମାଇନରିଟି, ବୁଝିଲା? ତାଙ୍କୁ କଲେକ୍ଟିଭ୍ ରାଇଟ୍ ମିଳିଛି, ହେଲା, ତାଙ୍କୁ ଏ ପୁରା ଏଇଟା ଗୋଟେ ଗ୍ରୁପ୍ ରାଇଟ୍, ମତଲବ ଗ୍ରୁପ୍ ରାଇଟ୍, ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ନୁହଁ, ଗୋଟେ ଗ୍ରୁପ୍ ରାଇଟ୍, ପୁରା ଗ୍ରୁପ୍ ରାଇଟ୍। ତାଙ୍କ ଗ୍ରୁପ୍କୁ ତୁମେ କ'ଣ ରାଇଟ୍ ଦିଆହେଇଛି, ସେ କ'ଣ ସେ ଚାହିଁଲେ ତାଙ୍କ ଲାଙ୍ଗୁଏଜ୍କୁ ତାଙ୍କ କଲଚର୍କୁ ସେ ପ୍ରୋଟେକ୍ଟ କରିପାରିବେ, ବୁଝିଲା? ଏଇଠି ଆଉ କ'ଣ କୁହାହେଇଛି ନା no citizen can denied admission. ତୁମେ କୌଣସି ବି ଏଇ ପିଲା ଭିତରୁ ଯାହା ପାଖରେ ନା ଲିଙ୍ଗୁଇଷ୍ଟିକ୍ କିମ୍ବା କଲଚରାଲ୍ ମାଇନରିଟି, ତୁମେ କାହାକୁ ବି ମନା କରିପାରିବ ନାହିଁ। କେଉଁଠି ନା any educational institution maintain by the state, state ଦ୍ୱାରା ୟା ତ ମେଣ୍ଟେନ୍ କରାହେଉଛି କିମ୍ବା ଷ୍ଟେଟ୍ଠୁ ଏଠି ଫଣ୍ଡ ଦିଆହେଉଛି, ହେଲା, ଫଣ୍ଡ ଦିଆହେଉଛି, ସେଇଠି କ'ଣ ନା ସେଇଠି ତୁମେ କୌଣସି ବି ମାଇନରିଟିକୁ ମନା କରିପାରିବ ନାହିଁ। କେଉଁ ଗ୍ରାଉଣ୍ଡରେ ନା ଓନ୍ଲି, ମନେ ରଖିବ ଭାଇ, ଓନ୍ଲି ଆସିଗଲା ୱାର୍ଡ଼ଟା ଓନ୍ଲି, କେବଳ ରିଲିଜିୟସ୍, ରେସ୍, କାଷ୍ଟ ଆଉ ଲାଙ୍ଗୁଏଜ୍, ବୁଝିଲା? ଏଇ ଗ୍ରାଉଣ୍ଡରେ କିମ୍ବା ତୁ ଏଇ କାଷ୍ଟରୁ ବିଲଙ୍ଗ କରୁଛୁ, ତୁ ଏଇ ରେସ୍ରୁ ଆସୁଛୁ, ତୁ ଆସୁଛୁ ଏଇ ରିଲିଜନ୍ରୁ, ତୁ ଏଇ ତୋର ଲାଙ୍ଗୁଏଜ୍ ଏଇଆ, ତ ଆମେ ତୋତେ ମନା କରିବୁନି। ତ ଏଇଟା କାହାକୁ ବି ତୁମେ ଡିନାଇଟ୍ କରିପାରିବ ନାହିଁ। ଏଇଟା କିଏ ଆର୍ଟିକଲ ଆମର 29 କହୁଛି। ଆର୍ଟିକଲ 30 କ'ଣ କହୁଛି? 30 କହୁଛି ନା ରାଇଟ୍ ଅଫ୍ ମାଇନରିଟି, ତାକୁ ରାଇଟ୍ ଦିଅ, ସେ ନିଜର ଇଷ୍ଟାବ୍ଲିଶ ମଧ୍ୟ କରନ୍ତୁ ଆଉ ତାକୁ ଆଡ଼ମିସନ୍ କରନ୍ତୁ କ'ଣ ତାଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍କୁ। ଭାଇ ସେ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍ ବନେଇ ପାରିବେ, ତାକୁ ରାଇଟ୍ ଦିଅ ଲାଗି। ତାକୁ ଲାଗୁଛି କି ୟାର ଆମେ ମାଇନରିଟି, ଆମେ ଆମ ହିସାବରେ ବନେଇବୁ ଇନଷ୍ଟିଟ୍ୟୁସନ୍, ତାକୁ ରାଇଟ୍ ଦିଅ, ବୁଝିହେଲା? ବଟ୍ ଏଠି ମନେ ରଖିବ, ଆମେ ପଢ଼ିଥିଲେ କି 93rd ଆମେଣ୍ଡମେଣ୍ଟରେ ଆମର କ'ଣ ଥିଲା ନା ଓବିସିକୁ କ'ଣ ଦିଆହେଇଥିଲା କି ତୁମକୁ କୁଆଡ଼େ 27% କ'ଣ ତୁମକୁ ମିଳିବ କୋଟା ସିଟ୍ ମିଳିବ ନା। ବଟ୍ ମନେ ରଖ, ସେଇମାନେ ନା ସେ ଏଇଠି କ୍ଲେମ୍ କରିପାରିବେ ନାହିଁ, ହେଲା। ସେ କହିଛି ଏଇଠି ପୁରା reservation for OBC do not apply to this institution, ହେଲା। ମନେ ରଖ, ଏଇଟା କ୍ୱେଶ୍ଚିନ୍ ପଚାରିଦେବ ହେଲା। ସେ କହିବ କି ସମସ୍ତଙ୍କୁ ଲାଗୁ ଅଛି ଇନକ୍ଲୁଡ଼ିଂ OBC ବୋଲି, ନା, ଓବିସିର କୋଟା ଏଠି ନେଇପାରିବନି, ବୁଝିହେଲା? ଏତିକି ଜିନିଷ ଆର୍ଟିକଲ 30 ହେଇଗଲା। ତାପରେ ଆର୍ଟିକଲ 31, 31ଟା ଆମେ ପଢ଼ିଥିଲେ କ'ଣ ନା ରାଇଟ୍ ଟୁ ପ୍ରପର୍ଟି ଥିଲା, ପଢ଼ିନେ ମନେ ପକାଅ, ରାଇଟ୍ ଟୁ ପ୍ରପର୍ଟି ଥିଲା। ଆଉ ରାଇଟ୍ ଟୁ ପ୍ରପର୍ଟି କ'ଣ ହେଲା ଆମର କେବେ 44 ଆମେଣ୍ଡମେଣ୍ଟ 1978ରେ, ଦେଖ ଜାଗା ପୂର୍ବ ଭିଡ଼ିଓଟା, ତାକୁ କଟିଲ କରିଦିଆଗଲା ଆଉ ତାକୁ ଆର୍ଟିକଲ 300 ଏରେ ରଖାଗଲା, ନାଇଁ 300 ଏରେ, ଆଉ ମୌଳିକ ଅଧିକାରରୁ ହଟେଇକି ତାକୁ କ'ଣ ଏ ଗୋଟେ ଲିଗାଲ୍ ରାଇଟ୍ କରିଦିଆଗଲା, ବୁଝିଲା? ଭିତରେ ଫରକ କ'ଣ ନା ବିଟୱିନ୍ ଲିଗାଲ୍ ରାଇଟ୍, Constitutional right, fundamental right, natural right, ମୁଁ ସବୁ କହିଛି, ହ୍ୟୁମାନ୍ ରାଇଟ୍ ହେଲା, ପୂର୍ବ କ୍ଲାସ୍ରେ ମୁଁ ସବୁ କିଛି କହିଛି। ଓକେ, ତାପରେ ଆସ ଆର୍ଟିକଲ 32 ଆମେ ପଢ଼ିଛେ। 32 କ'ଣ କହୁଛି ଭାଇ? ଦେଖ, ତୁମକୁ ଯେତେବେଳେ ଆର୍ଟିକଲ ପଢ଼ିଲା, ଆମେ 12ରୁ ଆମେ ଏତେ ପଢ଼ି ଆସୁଛେ, ତୁମ ଆର୍ଟିକଲଟା ଆମେ କ'ଣ କହୁଛେ ଭାଇ? ଷ୍ଟେଟ୍ ଦେବନି, ସରି, ଷ୍ଟେଟ୍ ମନା କରିପାରିବ ନାହିଁ, ଷ୍ଟେଟ୍ ଦେବ ତ ବାଧ୍ୟ, ଷ୍ଟେଟ୍ ତୁମକୁ ଅଟକେଇ ପାରିବନି। ଏ ଯେଉଁ ରାଇଟ୍ ଗୁଡ଼ା ଷ୍ଟେଟ୍ ନା ସେ ପାର୍ଲାମେଣ୍ଟ ଯଦି ସେ ମନା କରିଦେବ ମୁଁ ଦେବିନି, ତୁମେ କ'ଣ କରିଦେବ? ତ ଖାଲି ତ କହିଦେଲେ ହେବ ନା, ତାକୁ ଗୋଟେ ପ୍ରୋଟେକ୍ସନ୍ ଦିଅ। ତ ଆର୍ଟିକଲ 32 କ'ଣ କହୁଛି? ସେ କହୁଛି କି କନଷ୍ଟିଚ୍ୟୁସନାଲ୍ ରେମିଡ଼ି, ଯଦି ତୁମର ଆର୍ଟିକଲ ହାର୍ମ ହେଇଗଲା, ଆର୍ଟିକଲ 22 32 ମାଧ୍ୟମରେ ତୁମେ ଡାଇରେକ୍ଟଲି ଯାଇପାରିବ ସୁପ୍ରିମକୋର୍ଟକୁ। ସେ କ'ଣ କହୁଛି ଦେଖ, ସେ କହୁଛି basic feature of the constitution. Article 32ଟା କ'ଣ? ଏଇଟା ନିଜେ ଗୋଟେ basic structure, basic feature. Article 32କୁ ତୁମେ କଟେଲ ହିଁ କରିପାରିବନି, ତାକୁ ହଟେଇ ହିଁ ପାରିବନି। ଆଚ୍ଛା, ସେ କହୁଛି Parliament can empower any subordinate court to issue writs. ବୁଝାଉଛି? ଦେଖ, ରିଟ୍ କ'ଣ ଆମେ ଏବେ ପଢ଼ିବା, ତ ମନେ ରଖିବା ନା, ଏଇଠି ସବୁ ପଢ଼ିବା, don't worry, ଏଇଠି ସବୁ ପଢ଼ିବା। ବଟ୍ ଯଦି ଆସିବ କୋଶ୍ଚିନ୍ କି ଯେଉଁ ରିଟ୍ ଗୁଡ଼ା ସବୁ ଇସ୍ୟୁ କିଏ କରିବ, ବୁଝିଲା? ସବୁ ଇସ୍ୟୁ କିଏ କରିବ? କ'ଣ ସୁପ୍ରିମକୋର୍ଟ? ନୋ, କେବଳ ପାର୍ଲାମେଣ୍ଟ। ରିଟ୍ କରିବ କିଏ ଇସ୍ୟୁ? କେବଳ କରିବ ପାର୍ଲାମେଣ୍ଟ, ହେଲା। ମାନେ ଯାହା ବି ହେଲା, ମାନେ ସେ ମାନେ କ'ଣ, ଯଦି ଯେକୌଣସି ବି ସବଅର୍ଡ଼ିନେଟ୍ କୋର୍ଟ ଅଛି ନା, ହେଲା, ଯେତେ ବି ଅଛନ୍ତି ସବଅର୍ଡ଼ିନେଟ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ଯାହା ବି କୋର୍ଟ, ତାଙ୍କୁ ଇଏ ଇସ୍ୟୁ କରିପାରିବ। ବଟ୍ ତା ଆଗରୁ ଦେଖିବା ରିଟ୍ କ'ଣ, ଏବେ ଦେଖିବା, don't worry. ଏଇଟା କହୁଛି କି President can suspend the right to move any court, ହେଲା, ମୌଳିକ ଅଧିକାର ପଢ଼ିବା ନ୍ୟାସନାଲ୍ ଇମର୍ଜେନ୍ସିରେ, ହେଲା। ଏ ପଢ଼ନି, ହେଲା, ଲେଖା ହେଇଛି, ପଢ଼େଇବି, don't worry, ସବୁ ପଢ଼େଇବୁ। ତାପରେ କ'ଣ ଆର୍ଟିକଲ 32 କ'ଣ କହୁଛି କି ଭାଇ ଗୋଟେ ପିଲା ଚାହିଁଲେ ଡାଇରେକ୍ଟଲି ସୁପ୍ରିମକୋର୍ଟରେ ଆପ୍ରୋଚ୍ କରିଦେବ କି ଭାଇ ମୋର ଆର୍ଟିକଲ 23 ହାର୍ମ ହେଇଗଲା, 24 ହାର୍ମ ହେଇଗଲା, ଆର୍ଟିକଲ 19 ହାର୍ମ ହେଇଗଲା, হয় ନାହିଁ? ତାମାନେ କ'ଣ ଆର୍ଟିକଲ 32 ଯେପର୍ଯ୍ୟନ୍ତ ଅଛି ନା, ଗୋଟେ ଲୋକର ଲିବର୍ଟି, ତାର ଫ୍ରିଡ଼ମ୍ ସେ ବଞ୍ଚିତ ଅଛି। ତାମାନେ କ'ଣ କୁହାଗଲା କି ସମ୍ବିଧାନର ଏଇଟା କ'ଣ ଆମର ସୋଲ୍ ଆଣ୍ଡ ହାର୍ଟ, ତାର ଆତ୍ମା। କିଏ କହୁଛି? କହୁଛନ୍ତି ଡକ୍ଟର ଆମ୍ବେଦକର, ବୁଝିହେଲା? ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ୟା ପରେ କ୍ୱେଶ୍ଚିନ୍ ଆସେ କି Article 32 is the heart and soul of constitution, describe. ୟାକୁ ଡିସ୍କ୍ରାଇବ୍ କର, ଲେଖୁଥିବ ସେ ୟା ଉପରେ, ବୁଝିହେଲା? ତ ଏବେ ତ ଏତିକି ବେସିକ୍ ଷ୍ଟ୍ରଙ୍ଗ କରିଥାଅ କି ଭାଇ ଜୁନ୍ ପରେ ନା ଯେତେବେଳେ ଆମେ ମେନ୍ ପାଇଁ ହେଲା ପଢ଼ିବା, ସେତେବେଳେ କେହି କହିବନି କି ଆମର ମନେ ନାହିଁ। ଓକେ, ଏବେ ଦେଖ ରିଟ୍ ଉପରେ। ରିଟ୍ କ'ଣ କ'ଣ କହୁଛି ଦେଖ, ଏଇସବୁ ପଢ଼ନି, ଖାଲି ପଢ଼ କ'ଣ କ'ଣ କି ରିଟ୍ କ'ଣ, ତାର ମିନିଂ କ'ଣ, ଆଉ କାହା ଏଗେନଷ୍ଟରେ ଇସ୍ୟୁ ହୁଏ। ଦେଖ, ସେ କହୁଛି ହବିୟସ୍ କର୍ପସ୍। ଇଏ କ'ଣ କହୁଛି? To have a body, at least ଗୋଟେ ବଡି ତ ଶୋ କର ନାଇଁ, ଗୋଟେ ବଡି ଶୋ କର, କିଏ ମିସ୍ ଅଛି କ'ଣ ଅଛି ନାଇଁ, ଗୋଟେ ବିନା ବଡି ତ କ'ଣ ଶୋ କରିବ? ଟୁ have A body. ଏଇଟା କାହା ଏଗେନଷ୍ଟ ହେବ? ଗୋଟେ ପ୍ରାଇଭେଟ୍ ସିଟିଜେନ୍ କିମ୍ବା କୌଣସି ପବ୍ଲିକ୍ ଅଥରିଟି। ପ୍ରାଇଭେଟ୍ ହେଲେ କିଏ? ଗୋଟେ ପିଲା ଏକ୍ସ, ସେ ଜବ୍ କରୁନି, ସେ କ'ଣ ଆମର ପ୍ରାଇଭେଟ୍ ହେଇଗଲା। ତୁମେ ଚାହିଁଲେ ତା ଏଗେନଷ୍ଟରେ ବି ହବିୟସ୍ କର୍ପସ୍ ଫାଇଲ୍ କରିପାରିବ। କି ଗୋଟେ ପବ୍ଲିକ୍ ଅଥରିଟି, ଯେମିତି ଗୋଟେ IAS collector ଅଛି, ଜଣେ ଅଛନ୍ତି SP ଅଛନ୍ତି, ସେ କ'ଣ ନା ପବ୍ଲିକ୍ ଅଥରିଟି। ମାନେ କ'ଣ ନା ହବିୟସ୍ କର୍ପସ୍ଟା ନା ଗୋଟେ ପ୍ରାଇଭେଟ୍ ଆଉ ଗୋଟେ ପବ୍ଲିକ୍ ଅଥରିଟି ବୋଥ୍ ଏଗେନଷ୍ଟରେ କ'ଣ ନା ନେଇ ହେବ। ତାପରେ କହୁଛି ନା ମ୍ୟାଣ୍ଡାମସ୍। ମ୍ୟାଣ୍ଡାମସ୍ କ'ଣ? ଦେଖ ଲେଖା ହେଇଛି ୱିକ୍ କମାଣ୍ଡ, ବହୁତ ଭଲସେ ବୁଝ, ମାନେ କମାଣ୍ଡ, ତୁମେ କମାଣ୍ଡ ଦେଉଛ, ବୁଝିହେଲା କି ଯେଉଁ ଅଥରିଟି ଅଛି ସେ ତା କାମଟା କରିଛି କରିନି, ତ କମାଣ୍ଡ ଦେଉଛ। ଏଇଟା କ'ଣ? ଆଚ୍ଛା, ମୋତେ କହିଲ ଗୋଟେ ଜିନିଷ, ତୁମ ଗାଁ ପାଖରେ ଗୋଟେ ଅଛି ଜିଲାପି ଦୋକାନ, ତାକୁ ତୁମେ ଦେଇପାରିବ କମାଣ୍ଡ? ଭାଇ ମୁଁ ତୋତେ କମାଣ୍ଡ କରୁଛି, ତୁ ଭାଇ କାଲି 500 ଜିଲାପି ବନେଇବୁ? ପାରିବନି ଭାଇ। ସେ ପ୍ରାଇଭେଟ୍ ବଡ଼ି, ତା ଇଚ୍ଛା, ତାକୁ ତୁମେ କମାଣ୍ଡ କରିଯିବ, ତୁମେ କି ବାଧ୍ୟ କରିଯିବ ହଉନି କୁହ? ତା ଇଚ୍ଛା କାମ କରିବ ନା, ବୁଝି ହେଉନି? ତ ଏଇଠି କ'ଣ ହେଉଛି ନା ମନେ ରଖ, ୱିକ୍ କମାଣ୍ଡ କ'ଣ? କେବଳ ଗୋଟେ ଏଗେନଷ୍ଟ ପବ୍ଲିକ୍ ଅଫିସିଆଲ, ଗୋଟେ ପବ୍ଲିକ୍ ଅଫିସିଆଲ ଏଗେନଷ୍ଟରେ ନେଇ ହେବ। ଯେହେତୁ ଆମ ଦରମାରେ ସମସ୍ତେ କାମ କରନ୍ତି, ହେଲା, ପବ୍ଲିକ୍ ଅଫିସିଆଲ ଥାଆନ୍ତି, ତ ତାଙ୍କ ଏଗେନଷ୍ଟରେ ୱିକ୍ କମାଣ୍ଡ ଇସ୍ୟୁ କରା, ମାନେ ମ୍ୟାଣ୍ଡାମସ୍ ଇସ୍ୟୁ କରାହୁଏ। ବେଳେବେଳେ ହୁଏ କ'ଣ କହିବି, ଯେତେବେଳେ ଗୋଟେ ଅଛି ତହସିଲଦାର, ସେ କାମ କରୁନି, କାମ ନ କଲେ ତା ଏଗେନଷ୍ଟରେ କ'ଣ ନା ମ୍ୟାଣ୍ଡାମସ୍ ଇସ୍ୟୁ ହୋଇଯାଏ, ଭାଇ ତୁମେ କ'ଣ ପାଇଁ କାମ କରୁନ ବୋଲି। ଏତିକି ଜିନିଷ, ଆଉ କିଛି ନାହିଁ ୟା ଉପରେ। ପ୍ରୋହିବିସନ୍ ମାନେ କ'ଣ? ଯେତେବେଳେ ହାୟର କୋର୍ଟ ନା ସେ ଲୋୟର କୋର୍ଟକୁ ସେ କ'ଣ ପ୍ରୋହିବିଟ୍ କରିଦିଏ, ହେଲା। ସେ ଯେ ଗୋଟେ କ'ଣ ପ୍ରୋହିବିଟ୍ କରିଦେବ ନା ସେ ପ୍ରୋହିବିଟ୍ କରିବ କି ଭାଇ କ'ଣ ତୁମର ଯେଉଁ ଅଛି ନା ଜୁରିଡିକ୍ସନ୍, ତୁମେ ତା ଉପରକୁ ଯାଅନି, ବୁଝିଲା? ମାନେ କ'ଣ ତୁମେ ତୁମର ଲିମିଟ୍ ରହିକରି ତାକୁ ଇଏ କରିବ। ତାପରେ କ'ଣ ନା ସେର୍ସିଓରାରି, ଏଇଠି କିଛି କଥା କହୁନି। ସେ କହୁଛି ଲୋୟର କୋର୍ଟରେ ଆମର ଅଧିକା ଏକ୍ସେସ୍ କେସ୍ ହେଇଗଲା, ତାକୁ କ'ଣ ତାକୁ କ୍ୱାସ୍ କରିକି ତାକୁ ମାନେ ହାୟର କୋର୍ଟକୁ ଟ୍ରାନ୍ସଫର୍ କରିଦେବ, transfer case due to excess of lower court jurisdiction. Okay, ତ ସରି ହେଲା, ତ ବୁଝିହେଲା ଏଇଟା କ'ଣ ସେର୍ସିଓରାରି। ତାପରେ ଆସ କ'ଣ ନା ତାପରେ ଆସ, ସେ କହୁଛି କୋ ୱାରେଣ୍ଟ ମାନେ କ'ଣ ନା what authority. ଭାଇ ସବୁ ଜିନିଷ ଗୋଟେ ଅଦରକାର ଅଥରିଟି ନାଇଁ? ଯଦି କ'ଣ କାଲି ଗୋଟେ କଲେକ୍ଟର ଅଛି, ଗୋଟେ ଅଥରିଟି ଅଛି ଭାଇ, ସେ ପିଲା UPSC ଦେଲା, ତାର ଟ୍ରେନିଂ କଲା, ଓକେ, ତାପରେ ସେ କ୍ୱାଲିଫାଇଡ଼ ହେଲା, ତାପରେ ସେ ତାର ପୋଷ୍ଟକୁ ହେଲ୍ଡ କଲା। ତ ଏଠି କ'ଣ କହୁଛି ନା ଏନି ଏଇଟା ଗୋଟେ କ'ଣ କୋ ୱାରେଣ୍ଟ ନା କେବଳ ଗୋଟେ ପବ୍ଲିକ୍ ଅଥରିଟି ଏଗେନଷ୍ଟ ନେଇ ହେବ, ଯଦି ଗୋଟେ ଅନକ୍ୱାଲିଫାଇଡ଼ ସେ ଥିବ ନିଜର ପୋଜିସନ୍ ପାଇଁ।
ମାନେ କ'ଣ? ବାଇ what authority ହେଲା, ବୁଝିହେଲା? ଯଦି ଗୋଟେ ଅନକ୍ୱାଲିଫାଏଡ଼୍ ପିପୁଲ୍ କିଏ ଅଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ତା ନାଁରେ କୋ ୱାରେଣ୍ଟୋ ଇସ୍ୟୁ କରାହୁଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେବା? ମୁଁ ଦେବାନି ଏଠି, ଏବେ କଣ୍ଟ୍ରୋଭର୍ସି ହେଇଯିବ। ଓକେ, ଛାଡ଼, ଦେଖିବା। ଆମର ଥିଲେ ପୂଜା ଖେଡ଼କର, ରିସେଣ୍ଟଲି କିଏ ଶୁଣିଛ ପୂଜା ଖେଡ଼କର? ପୂଜା ଖେଡ଼କର ସର୍ଚ୍ଚ କରିବ ହେଲା, ଥରେ ସର୍ଚ୍ଚ କରିବ ହେଲା, ପୂଜା ଖେଡ଼କର। ଓକେ, ତାପରେ ଆଗକୁ ଯିବା ମ୍ୟାଣ୍ଡମସ୍ ଉପରେ। ସେ କହିଛି କି ମ୍ୟାଣ୍ଡମସ୍ ଆମେ କ'ଣ ପଢ଼ିଥିଲେ କି କେବଳ ଗୋଟେ ପବ୍ଲିକ୍ ଅଥରିଟି ଏଗେନଷ୍ଟରେ ଆଣିହେବ, ପ୍ରାଇଭେଟ୍ର ଆଣିହେବନି। ପ୍ରାଇଭେଟ୍କୁ ତୁମେ କମାଣ୍ଡ କରିପାରିବନି। ତ ପବ୍ଲିକ୍ ଅଥରିଟି ହେଲେ ମଧ୍ୟ ମନେ ରଖ, କିଛି ଲୋକ ଅଛନ୍ତି ଯାହା ଏଗେନଷ୍ଟରେ ହୁଏନି। କାହା ଏଗେନଷ୍ଟରେ? President, governor, chief justice of high court ହେଲା, କିମ୍ବା ଏମିତି କିଛି ଥିବେ ଅଥରିଟି ଯେଉଁଟା ତାର ଡ୍ୟୁଟି ହେଉଛି ଡିସ୍କ୍ରିସନାରୀ, ମାନେ ମୋ ଇଚ୍ଛା ହେଲେ କରିବି, ନ କରିବିନି। କିଛି ଥାଏ ନା, କିଛି ଥାଏ, ଡିସ୍କ୍ରିସନ୍ ଥାଏ କି ଇଚ୍ଛା ହେଲେ କରିବେ, ନ କରିବେନି। ତ ଏଇ କ୍ଷେତ୍ରରେ ନା ତୁମେ ତାଙ୍କ ନାଁରେ କମାଣ୍ଡ କରିପାରିବନି। ବୁଝିହେଲା? ମାନେ କ'ଣ, ତାଙ୍କ ଏଗେନଷ୍ଟରେ ମ୍ୟାଣ୍ଡାମସ୍ ଇସ୍ୟୁ କରିପାରିବ ନାହିଁ। ଏତିକି ଗଲା। ତାପରେ କହୁଛି କି ଆର୍ଟିକଲ 32 ଆଉ ଆର୍ଟିକଲ 226। ଦେଖ ତ, ଆମେ ଦେଖିଲେ କ'ଣ ହେ ଆର୍ଟିକଲ 32 କ'ଣ ପୁରା ଭଲସେ ପଢ଼ିଦେଲେ ହେଲା। କ'ଣ କି ଆମର ପାଞ୍ଚଟା ରିଟ୍ ଅଛି, ତୁମେ ଚାହିଁଲେ ସୁପ୍ରିମକୋର୍ଟରେ ଡାଇରେକ୍ଟ ପଳେଇବ ନାହିଁ, କେସ୍ କରିଦେବ। ଆଉ ଆର୍ଟିକଲ 32 ମାନେ କ'ଣ? ତା ମାନେ ହିଁ ହେଉଛି କି ତୁମର ସବୁଗୁଡ଼ିକ ରାଇଟ୍ ତୁମର କ'ଣ ସେଫ୍ ଅଛି, ତୁମଠୁ କେହି ଛଡ଼େଇ ପାରିବେନି। ଏଇଟା କ'ଣ ନା heart and soul of our constitution. କିଏ କହିଦେଲେ ନା କହିଦେଲେ ଆମ୍ବେଦକର। ତ ଜିନିଷ ହେଉଛି କ'ଣ, ଯାଇହେବ ହାଇକୋର୍ଟକୁ? ବିଲକୁଲ ଯାଇହେବ। ମନେ ରଖ, ତୁମ ଯଦି ମୌଳିକ ଅଧିକାର ହାର୍ମ ହେଉଛି ନା, ତୁମେ ଯାଇପାରିବ ହାଇକୋର୍ଟକୁ ବି ଆର୍ଟିକଲ 226 ମାଧ୍ୟମରେ। କିନ୍ତୁ ଜିନିଷ ହେଉଛି ଯଦି ରିଟ୍ ଇସ୍ୟୁ କରିହେବ ନା, ମନେ ରଖ ସିଏ କହୁଛି ସୁପ୍ରିମକୋର୍ଟ ନା କେବଳ ଆର୍ଟିକଲ 32 ଅଣ୍ଡରରେ ହିଁ, ବୁଝିହେଲା, ସିଏ କ'ଣ ନା ଆମର ରିଟ୍ ଇସ୍ୟୁ କରିପାରିବ। ବୁଝିହେଲା? ଅଦର ରାଇଟ୍କୁ ନୁହଁ। ସିଏ କହୁଛି Supreme Court can issue a writ for fundamental right under Article 32 and not other right. ସେ ଅଦର ରାଇଟ୍କୁ ସେ ଇସ୍ୟୁ କରିପାରିବ ନାହିଁ, ପାୱାର ଅଛି କମ୍। High Court can issue writ for ମୌଳିକ ଅଧିକାର, fundamental right as well as other right. ମାନେ ବୁଝି ହେଉଛି? ମାନେ ଅଦର ରାଇଟ୍ସ ଉପରେ ମଧ୍ୟ ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବ। ତୁମେ ପଚାରିବ କି ମୋତେ କୁହ, ରିଟ୍ ଇସ୍ୟୁ କରିବାରେ କାହା ପାଖରେ ଅଛି ୱାଇଡର ରିଟ୍ ଜୁରିସଡିକ୍ସନ୍ କିମ୍ବା କାହା ପାଖରେ ଅଛି ନ୍ୟାରୋ ବୋଲି, ତୁମେ କ'ଣ କହିବ? ତୁମେ କହିବ କି ଭାଇ ହାଇକୋର୍ଟ ପାଖରେ ଆମର କ'ଣ ନା ଆମର ଅଛି ୱାଇଡର, ସେ ଫଣ୍ଡାମେଣ୍ଟାଲ ରାଇଟ୍ ସହ ଅଦର ରାଇଟ୍ ଉପରେ ମଧ୍ୟ ରିଟ୍ ଇସ୍ୟୁ କରିପାରିବ। ବୁଝିହେଲା? ସୁପ୍ରିମକୋର୍ଟର ନ୍ୟାରୋ ଅଛି, ବହୁତ କମ୍ ଅଛି ହେଲା। ତାପରେ କ'ଣ ଦେଖ, ୟାକୁ ଦେଖ। ବଟ୍ ସୁପ୍ରିମକୋର୍ଟ ନା ଯଦି ଆମେ କହିବା କି ଟେରିଟୋରିଆଲ ରିଟ୍ ଉପରେ, ଟେରିଟୋରିଆଲ ମାନେ କ୍ଷେତ୍ର ଉପରେ, ସୁପ୍ରିମକୋର୍ଟ ନା ସେ ଥ୍ରୁ ଆଉଟ୍ କଣ୍ଟ୍ରି ହେଲା, ଥ୍ରୁ ଆଉଟ୍ କଣ୍ଟ୍ରି ପୁରା ଇଣ୍ଡିଆ ଭିତରେ କେଉଁଠି ବି ନା ସେ କାହା ଏଗେନଷ୍ଟରେ ବି ରିଟ୍ ଇସ୍ୟୁ କରିପାରିବ। ବଟ୍ ହାଇକୋର୍ଟ କେସ୍ରେ ଏଇଟା ନୁହେଁ। ସେ କହୁଛି ସେ ତା ନିଜ ଷ୍ଟେଟ୍ରେ ହିଁ କେବଳ ରିଟ୍ ଇସ୍ୟୁ କରିପାରିବ। ଏଇଟା ମନେ ରଖିବ, କେବଳ ଡିଫରେଣ୍ଟ ହେଲା। ତାପରେ ଆର୍ଟିକଲ 32 କେବେ ବି ସସ୍ପେଣ୍ଡ ହେବନି। ଦେଖ, ସୁପ୍ରିମକୋର୍ଟ ନା ସେ ହେଉଛି cannot refuse to exercise writ jurisdiction. Supreme Court ମନା କରିପାରିବନି କି ମୁଁ ଏ କେସ୍ ଶୁଣିବିନି ବୋଲି, ମୁଁ ଶୁଣିବିନି। କ'ଣ ପାଇଁ? Because article 32 କ'ଣ ଇଟସେଲ୍ଫ ଏ ଫଣ୍ଡାମେଣ୍ଟାଲ ରାଇଟ୍। ଏଇଟା ନିଜେ ଗୋଟେ ମୌଳିକ ଅଧିକାର, ଏଇଟା ନିଜେ ଗୋଟେ ମୌଳିକ ଅଧିକାର। ଆଉ ସେ ମୌଳିକ ଅଧିକାର ଥ୍ରୋରେ ହିଁ ଗୋଟେ ଲୋକ ଯାଉଛି ସୁପ୍ରିମକୋର୍ଟକୁ। ତ ସୁପ୍ରିମକୋର୍ଟ କେବେ ମନା କରିପାରିବନି। ବଟ୍ ହାଇକୋର୍ଟ, ଆଚ୍ଛା, 226 ଆମେ ପଢ଼ିଛେ ମୌଳିକ ଅଧିକାରରେ, ପଢ଼ିଛ କି? ପଢ଼ିନ ନା? ଆର୍ଟିକଲ 226 ମୌଳିକ ଅଧିକାର ନୁହଁ, ଆମେ ପଢ଼ିଛେ। ବଟ୍ ଆର୍ଟିକଲ 226 ଅଣ୍ଡରରେ ତୁମେ ହାଇକୋର୍ଟକୁ ଯାଇପାରିବ, ଏଇଟା ଅଛି। ତାମାନେ କ'ଣ ସେ କହୁଛି କି ହାଇକୋର୍ଟର ଏଇଟା ଗୋଟେ ଡିସ୍କ୍ରିସନାରୀ ପାୱାର, ବୁଝିଲା? ହାଇକୋର୍ଟ ଚାହିଁଲେ ତୁମର ଶୁଣାଣି କରିପାରିବ, ଚାହିଁଲେ ସେ କରି ନପାରେ, ବୁଝିଲା? ତ ସେ ଚାହିଁଲେ ରିଫ୍ୟୁଜ୍ ମଧ୍ୟ କରିପାରେ, ବୁଝିହେଲା? ତାପରେ ଆସ ଆର୍ଟିକଲ 33 କ'ଣ କହୁଛି ଭାଇ? ଏଠି କିଛି ନାହିଁ, କିଛି ନାହିଁ ଏଇଠି। ସେ କହୁଛି କି ଆମର ଯେତେ ଅଛନ୍ତି ନା ପାରାମିଲିଟାରୀ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ମିଲିଟାରୀ ଅଛନ୍ତି, ଆର୍ମ ଫୋର୍ସେସ୍, ଏଇ ସମସ୍ତଙ୍କ ରାଇଟ୍କୁ ଚାହିଁଲେ ପାର୍ଲାମେଣ୍ଟ ରେଷ୍ଟ୍ରିକ୍ଟ କରିପାରିବ। ଗୋଟେ ପର୍ସନ୍ ଯେମିତି ମୁଁ ମୋ କଥା କହିବି ଭାଇ, ମୁଁ ଅଛି ଡିଫେନ୍ସରେ, ଆଜି ଟେକ୍ନିସିଆନ୍ ଅଛି ହେଲା, ଓକେ। ତ ଯେତେବେଳେ ଆମର ୱାର୍ ଫାର୍ ଲାଗିବ ନା, ସେଠି ମୋ କାମ କ'ଣ? ମୁଁ ଟେକ୍ନିକାଲି ସବୁ ମେଣ୍ଟେନ୍ କରିବି। ଆଚ୍ଛା, ମୁଁ ଲାଷ୍ଟ କହିଦେଇକି ମୁଁ ଯିବିନି ହେଲା, ଭାଇ ଏଇଟା ମୋ ରାଇଟ୍ ଫ୍ରିଡ଼ମ୍ ହ୍ୟାମ୍ପର ହେଇଗଲା, ମୁଁ ଯିବିନି, କ'ଣ କରିଦେବ? ତ ଏମିତି ହୁଏନି, ବୁଝିହେଲା? ତ ଏଇଠି କ'ଣ ହୁଏ ନା ପାର୍ଲାମେଣ୍ଟ ଚାହିଁଲେ, ବୁଝିଲା, ସେ କ'ଣ ନା ରେଷ୍ଟ୍ରିକ୍ସନ୍ ଲଗେଇ ପାରିବ ଏଇସବୁ ଫୋର୍ସ ଉପରେ, ଓକେ। ତ ତାପରେ କ'ଣ କହୁଛି ଦେଖ, ଆମର ଏଇ ଭିତରେ ନା କିଛି ଏକ୍ଜାମ୍ପଲ୍ ଦେବ, ଯେମିତି କିଛି କୁକ୍ସ ଥାଆନ୍ତି, କିଛି ଥାଆନ୍ତି କାର୍ପେଣ୍ଟର୍ସ, କ'ଣ ଏଇମାନଙ୍କର ବି ରାଇଟ୍ଟା ଇନକ୍ଲୁଡ଼ ଅଛି କି? ହଁ, ଏଇମାନଙ୍କର ରାଇଟ୍ ମଧ୍ୟ ଇନକ୍ଲୁଡ଼ ଅଛି, ଏଇମାନଙ୍କର ମଧ୍ୟ ସସ୍ପେଣ୍ଡ ହେଇପାରେ, ବୁଝିହେଲା? ତାପରେ ଆର୍ଟିକଲ 34 କ'ଣ କହୁଛି? ସେ କହୁଛି ମାର୍ଶାଲ ଲ ଉପରେ। ମାର୍ଶାଲ ଲ ଯେଉଁ ଏରିଆ ଲାଗିଯାଏ, ଯେମିତିକି ଆଜି ଆମର 14 ଫେବୃଆରୀ, ଆଜି ଆମର କ'ଣ କୁହ, ମୁଁ କହିବି କ'ଣ କୁହ? ଭ୍ୟାଲେଣ୍ଟାଇନ୍ ଡେ ନୁହଁ। ଆଜିକା ଡେଟ୍ରେ ବୋଧହୁଏ ଆକବର ରାଜା ହେଇଥିଲେ ନାଇଁ, ତାଠୁ ବଡ଼ କଥା କହିବି, ଆମର ପୁଲୱାମା ଆଟାକ୍ ହେଇଥିଲା, ମନେ ପକାଅ, ବୁଝିହେଲା? ତ ଭାବ, ଯଦି କେଉଁଠି ଲାଗିଲା ମାର୍ଶାଲ ଲ, ମାନେ ମିଲିଟାରୀ ଲ ହେଲା, ସେଇଠି କ'ଣ ହୁଏ ନା ସେଇଠି ଯେଉଁ ଆମର ଥାନ୍ତି ସିଟିଜେନ୍ସ ନା, ମନେ ରଖ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇ ହେବ। ବଟ୍ ମାର୍ଶାଲ ଲଟା ନା, ମନେ ରଖ, not defined in the constitution. ସମ୍ବିଧାନରେ ମାର୍ଶାଲ ଲ କ'ଣ ତାକୁ ଡିଫାଇନ୍ କରାହେଇନି। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ମନେ ରଖ। କାଲି ପଚାରିବ ଷ୍ଟେଟମେଣ୍ଟରେ କି martial law define in article 34, ପିଲା ହଁ ମାରିଦେବେ, ପିଲା ଟିକ୍ ମାରିଦେବେ, ମୁଁ ଜାଣିଛି। ବଟ୍ ଭାଇ ଦେଖ, ମୁଁ ଚାହୁଁଛି କି ମୋ ପିଲା ଟିକ୍ ମାରିବନି, କହିବ କି ନା ଭାଇ ହେଲା ମେନସନ୍ କରାହେଇନି। ଓକେ, ଏଇ ଯେଉଁ ଏଇଟା ଆମେ ଆଣିଲେ କେଉଁଠୁ? ଏଇଟା ଆମେ ଆଣିଛେ କନସେପ୍ଟଟା ବ୍ରିଟେନରୁ ହେଲା, ମନେ ରଖ, ବ୍ରିଟେନରୁ ଆଣିଛେ। ଓକେ, ବାକି ୟାକୁ ଛାଡ଼ିଦିଅ, ଆବଶ୍ୟକ ପଡ଼ିବା। ଆଗକୁ ଯିବା। ମାର୍ଶାଲ ଲ, ନ୍ୟାସନାଲ୍ ଏମର୍ଜେନ୍ସି, ୟାର ଆବଶ୍ୟକ ନାହିଁ ହେଲା। ମାର୍ଶାଲ ଲ ସେ ମୌଳିକ ଅଧିକାର ଆଫେକ୍ଟ ହେଇଯିବ, ନ୍ୟାସନାଲ୍ ଏମର୍ଜେନ୍ସିରେ ମୌଳିକ ଅଧିକାର ହେବ, ସେଣ୍ଟ୍ରାଲ ଷ୍ଟେଟ୍ ହେବ। ଆମେ ସବୁ ପଢ଼ିବା, ସବୁ ପଢ଼ିବା, ଆମେ ସବୁ ସିଷ୍ଟମେଟିକ୍ ୱେରେ ପଢ଼ିବା, ଏଇଟା ହିଁ ପଢ଼ିଯିବା, ଆମେ ମୂର୍ଖ ନୁହଁ ହେଲା, don't worry. ତାପରେ ହେଲା ଏଇସବୁ ଜିନିଷ ଦରକାର ନାହିଁ, ପଢ଼ିବା ନେବେ, ସବୁ ଗପ ଲେଖା ହେଇଛି। ତାପରେ ଆସ ଆର୍ଟିକଲ 35। ଦେଖ, ଆର୍ଟିକଲ 35 କ'ଣ କହୁଛି ଆମେ ପଢ଼ିଦେଲେ, ଆମେ କହିଲେ କି ଭାଇ ଠିକ୍ ଅଛି, ଆମର ଏତେ ଆର୍ଟିକଲ ଦେଇ ଦିଆଗଲା। ତାପରେ ଦେଖ, ଆର୍ଟିକଲ 12 କ'ଣ କହିଲା ନା definition of state, state definition କ'ଣ ହେବ, କାହା ଏଗେନଷ୍ଟରେ କେସ୍ କରିହେବ। ଆର୍ଟିକଲ 13 କ'ଣ କହିଦେଲା କି ଯଦି ଗୋଟେ ଅର୍ଡ଼ିନାରୀ ଲ ବନୁଛି, ସେ ମୌଳିକ ଅଧିକାରକୁ ହାର୍ମ କରୁଛି, ତ ସେ ଲଟାକୁ ହିଁ କ'ଣ ତାକୁ ସିଧା ଭଏଡ଼ କରିଦିଅ। ତାପରେ ଆର୍ଟିକଲ 14ରୁ ଆମେ ଆର୍ଟିକଲ କେତେ ପୁରା 34 ପଢ଼ିଲେ, ମଝିରେ କ'ଣ ହେଉଛି ନା ଆର୍ଟିକଲ 32 କହୁଛି କି ଯଦି କେଉଁ ଲୋକର ମୌଳିକ ଅଧିକାର ହାର୍ମ ହେଇଗଲା, ତ 32 ଥ୍ରୋରେ ତ ଗୋଟେ କ'ଣ ଡାଇରେକ୍ଟ ପଳେଇବ ସୁପ୍ରିମକୋର୍ଟକୁ, ଠିକ୍ ଅଛି। ତ ଜିନିଷ ହେଉଛି ଭାଇ, ଏତେ ସାରା ଏ ଯେଉଁ ଲ କିଏ ବନଉଛି ଭାବ, ଏଇ ଯେଉଁ ଲ ଗୁଡ଼ା ସବୁ କିଏ ବନଉଛି, କାହା ପାୱାର ଅଛି? ତ ପାର୍ଲାମେଣ୍ଟ ଓନ୍ଲି ହେଲା has the power to make law, ବୁଝିଲା, to give effect to certain fundamental right. କେବଳ ପାର୍ଲାମେଣ୍ଟ ହିଁ ବନେଇ ପାରିବ, ତୁମକୁ ଅପସନ୍ ଦେବ ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ, ମନେ ରଖ କେବଳ ପାର୍ଲାମେଣ୍ଟ ହେଲା, ଆଉ କେହି ନୁହଁ। ଯେମିତି କହିଛି ହେଲା, ସେ ଲ ବନେଇ ପାରିବ କାହା ପାଇଁ? ପାରାମିଲିଟାରୀ ପାଇଁ, ପୋଲିସ ପାଇଁ ହେଲା, ସେ କେଉଁଠି ହେବ ନ ହେବ, କେଉଁଠି ସସ୍ପେଣ୍ଡ କରାଯିବ, କେଉଁଠି କରାଯିବନି ହେଲା। ଯେମିତିକି ଆମର କ'ଣ ଏଇ ଯେଉଁ 44 ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଗଲା ଏଇଠି ହେଲା। ଏଇସବୁ ଗପ ହେଲା, କିଛି ଲେଖା ହେଇନି ହେଲା। ଓକେ, ତ ଆର୍ଟିକଲ 35 ଆମର ସରିଗଲା। ତାପରେ କ'ଣ ନା ଦେଖ, ଆର୍ଟିକଲ 31A, 32B, ଏଇସବୁ ନା ଆମେ ଭଲସେ ପଢ଼ିବା। ଆମର ମୌଳିକ ଅଧିକାର କମ୍ପ୍ଲିଟ୍ ହେଲା, ଏଣ୍ଡ, ଟୋଟାଲ୍ କମ୍ପ୍ଲିଟ୍। ୟାଠୁ ବାହାର କ୍ୱେଶ୍ଚନ୍ ଆସିବନି, ଟ୍ରଷ୍ଟ ମି, ୟାଠୁ କ୍ୱେଶ୍ଚନ୍ ଆସିବନି। ଯଦି କିଛି କ୍ୱେଶ୍ଚନ୍ ଆସିଲା ନା, ଏଇଟା କାହାରି ହେବନି, କାହା ଦ୍ୱାରା ହେବନି ହେଲା, ଏଇଟା କାହା ଦ୍ୱାରା ହେବନି। ତ ଏତିକି ହେଲା ଆମର କମ୍ପ୍ଲିଟ୍ ହେଉଛି। ବାକି ହଁ, ମୁଁ କେତେବେଳେ ଫ୍ରି ହେଇକରି ୟା ଉପରେ ଆର୍ଟିକଲ 31A, ତାପରେ ବି, ତାପରେ ସି ହେଲା, କିଛି ଆମର କେସ୍ ଅଛି, ଇମ୍ପୋର୍ଟାଣ୍ଟ କେସ୍। ତ ମୁଁ ଚାହୁଁନି କି ଭିଡ଼ିଓ ଲେନ୍ଦି ହେଇଯାଉ, ଆଉ ଗୋଟେ 7-8 ମିନିଟ୍ରେ ଭିଡ଼ିଓ ନେଇ ଆସିବି, ଏଇଠି କନସେପ୍ଟ ପୁରା କ୍ଲିୟର କରିଦେବି। Okay, thank you.